ଦୁନିଆ ବହୁତ ଅଜୀବ ଅଟେ, ଯିଏ ସବୁବେଳେ ତମ ବିରୁଦ୍ଧରେ ରହିଥାଏ। ତମେ ଯେତେ ବି ଅଟକେଇବାକୁ ଚେଷ୍ଟା କର ନା କାହିଁକି, ମୁଁ ସବୁବେଳେ ହିଁ ସତ ରାସ୍ତାରେ ହିଁ ଚାଲିବି।
ମତେ ଲାଗୁଛି ଏଇ ପିଲାଟା। ହଁ, ଦେ ଦେ।
ଯଦି ମୁଁ କେବେ ବି କାହା ସାମ୍ନାରେ ମୋ କଥା ନ ରଖେ, ତ କେହି ବି କେବେ ବି କେମିତି ବି ହଉନା କାହିଁକି ଦବାବ ବନେଇକି ରଖିପାରନ୍ତି। You know what? ଏ କଥା ତ ତମକୁ ହିଁ ଚିନ୍ତା କରିବାକୁ ପଡ଼ିବ। ଏ ଯୁଦ୍ଧ ତମକୁ କେବେ ଆଉ କେମିତି ଜିତିବାକୁ ପଡ଼ିବ।
ଧର ତାକୁ ସେଇଠି, ଧର ଧର ଧର।
ଛାଡ଼, ଛାଡ଼ ମତେ।
ତମେ ମାନେ ଯାଇପାରିବ। ଠିକ ଅଛି। ଏ, ମୁଁ ବୁଝିପାରୁନି, ତମେ ଷ୍ଟୁଡେଣ୍ଟ ନା ଟିଚର? ସବୁ ଟିଚର କ'ଣ ତମ ଘରକୁ ଆସି ଶିଖେଇବେ? ଏଁ, ସ୍କୁଲଟା କ'ଣ ତମ ବାପାର ଭାବିଛ? କେତେବେଳେ ଆସୁଛ, କେତେବେଳେ ଯାଉଛ, କ'ଣ କରୁଛ? ଏଁ?
ସାର୍, ଆପଣ ତ ଜାଣିଛନ୍ତି ମତେ ଇଂରାଜୀକୁ କେତେ ଡର ମାଡ଼େ।
କେମିତିକା ଡର?
ଇଂଲିଶ ମତେ ବୁଝା ଯାଏନି ସାର୍, ତାକୁ ମତେ ବହୁତ ଡର ଲାଗେ। ଏଇଥିପାଇଁ ମୁଁ ସ୍କୁଲକୁ ଆସୁନି ସାର୍।
ତୁ ଇଂଲିଶକୁ ବାହାନା କରି ତୁ କ୍ଲାସ ଆସିବୁନୁ? ଏଁ?
ଏମିତି କଥା ନୁହେଁ ସାର୍।
ମତେ ଭଲ ଭାବରେ ଜଣେ, ଏ ସବୁ ବାହାନା ଗୋଟେ। ମୁଁ ଦେଖୁଛି ତତେ ଇଂଲିଶ କେମିତି ଆସିବ। ଡର ଲାଗୁଛି, ସ୍କୁଲ ଆସିବୁନୁ ନାଇଁ? ଚାଲ, ନିଜ ଜାଗାରେ ଯାଇ ବସେ। All of you listen. ଖବରଦାର କିଏ ମୋ କ୍ଲାସ ମିସ୍ କରିବ। English lesson 2 and the cricket.
Cricket spends the warm months singing away, while the ant work hard to store the food for the winter. When winter arrives, cricket thrives very hungry and asking the ant for food. So the moral of the story is that it pays to work hard.
କାହାର କିଛି ଡାଉଟ୍?
ସାର୍, ମୋର ଗୋଟେ ଛୋଟ ଡାଉଟ୍ ଅଛି।
ଭେରି ଗୁଡ୍, ଏମିତି ଇଣ୍ଟରେଷ୍ଟ ନେବା ଦରକାର। ପଚାର, କ'ଣ ଡାଉଟ୍ ଅଛି? ଠିଆ ହେଇଯାଅ।
ସାର୍, ଏଇ କାହାଣୀ ବିଷୟରେ ଆପଣ ଆଗରୁ ତ ଆମକୁ ଶିଖେଇ ସାରିଛନ୍ତି। ମନେ ଅଛି ସାର୍, ଆମେ ଏକ୍ଜିବିସନ ଯାଇଥିଲେ ଆଉ ତାନିଆ ବି ପ୍ରଶ୍ନ ପଚାରିଥିଲା। ଏ କାହାଣୀ ତ ମୁଁ ପିଲାଟି ବେଳରୁ ମମି ପାଖରୁ ଶୁଣି ଆସୁଛି ସାର୍।
ତ କ'ଣ ହେଲା?
କିଛି ହେଇନାହିଁ। ମୋର ମନେ ଅଛି, ଆପଣ କହିଥିଲେ ସାର୍ କି ସମସ୍ତଙ୍କୁ ପରିଶ୍ରମ କରିବା ଦରକାର। ପରିଶ୍ରମ କରି ଗୋଟାଏ ଗୋଟାଏ ପାଇ ସମସ୍ତେ ଯୋଡ଼ିଥାନ୍ତି। କିଛି ମନେ ପଡ଼ିଲା ସାର୍? କିଛି କୁହନ୍ତୁ ନା ସାର୍।
ମୋର କିଛି ମନେ ପଡୁନି।
ଏମିତି କେମିତି ମନେ ନାହିଁ? ଏମିତି ତ ଏତେ ବର୍ଷ ଆମ ଉପରେ ରାଜ କଲେ, ଆମ ଦେଶରେ ରହିକି ଆମ ସାଙ୍ଗରେ ଲଢ଼ିଲେ, ଆଉ ତାଙ୍କରି ଭାଷା ଇଂଲିଶ ଆମକୁ ଶିଖିବାକୁ ପଡୁଛି।
ଏ, ଚୁପ୍ ହେଇଯା ସମସ୍ତେ, ସାଇଲେନ୍ସ।
ସାର୍, ଆଗରୁ ଆମ ତାମିଲନାଡୁରେ ଇଂରାଜୀ କହିବା ମନା ଥିଲା, ଆଉ ସେଇ ଭୁଲ ଆପଣ କରୁଛନ୍ତି ସାର୍। ମୁଁ କିଛି ଭୁଲ କହୁନି ସାର୍।
ତତେ ମୁଁ କହୁଛି କୋଉଟା ଠିକ କୋଉଟା ଭୁଲ। ଆସିଲା ହିଷ୍ଟ୍ରି ପଢେଇବ ବୋଲି। ଆଁ? ମତେ ଶିଖେଇବୁ? ନିଜ ତ ପାଠ ପଢୁନି, ସମସ୍ତଙ୍କୁ ଶିଖେଇବ। ଆଁ?
Crime is increasing in three areas day by day. Paramakudi, Mudukulathur, Kotimedu.
This area is a more crime and equally shares in all crimes. Who is handling Kottaimedu?
Sir, ଏବେ ଆସୁଛନ୍ତି ସାର୍।
କ'ଣ କହୁଛ ତମେ?
Sorry sir, he didn't come sir.
You are the superintendent of police and you give me such a irresponsible answer. Did you see what happening here? Nobody is responsible here and I'm so upset and...
Sir!
Who is that?
Kotimedu, Kotti Parimal station. Good morning sir.
ଇଏ କ'ଣ?
You know what time is it right now? Huh? Do you know the meaning of punctuality? Is this the time to come? Do you see what happening in Kotimedu? Huh? Give your file. I said give your file.
ଆରେ, ତମକୁ ବୁଝା ପଡୁନି କି? ସାର୍ ଫାଇଲ ମାଗୁଛନ୍ତି, ଯାଇକି ଦିଅ।
ଗିଭ୍ ମତଲବ ଦବା କି?
ଯା।
Sir.
This is the last warning. You may go now. Why standing? Take your seat. I said take your seat.
ଆରେ ଆକୁ ତ ବସିବାକୁ କହିଲି, ଇଏ ମୁଣ୍ଡ ଉପରକୁ ଉଠେଇଦେଲା ଚେୟାରକୁ।
What are you doing, man? What are you doing?
Take your seat, sir. Take your seat, sir.
ଆବେ ବୋକା ମଣିଷ,
Huh?
Thank you, sir.
Get out from here, man.
Jai Hind, sir.
Get out.
ଦେଖ, ଇଂଲିଶ ନ ଆସିବା କାରଣରୁ କେତେ ବେଇଜ୍ଜତି ହଉଛି।
ଦେଖ ଇଂଲିଶ ନ ଆସିବାରୁ କେତେ ବେଜିତ ହଉଛି।
I don't want to see you again. Get out now.
2 K 2,
2 K 2,
2 ଦୁଣେ 4।
2 ଦୁଣେ 4।
ପିଲାମାନେ, 6 ମାସିକ ପରୀକ୍ଷାର ରିଜଲ୍ଟ ଆସିଯାଇଛି। ଏଇଥର ଓଡ଼ିଆ ବିଷୟରେ ଯିବାକୁ ସବୁଠାରୁ ବେଶୀ ମାର୍କ ଆସିଛି। ସମସ୍ତେ ପେପର ନେଇଯାଅ, ଆସ ଯିବା। କଂଗ୍ରାଚୁଲେସନ୍ସ ଯିବା। ଏମିତି ହିଁ ସବୁ ବିଷୟରେ ପରିଶ୍ରମ କରି ଚାଲିଯିବ।
Thank you miss.
ମୋତେ ତୁମ ଉପରେ ଗର୍ବ ଅଛି ଯିବା। ନିଜର ଭାଷା ପ୍ରତି ଏମିତି ଲଗ୍ନ ଦେଖିକି ମୁଁ ବହୁତ ଖୁସି ଅଛି ତୁମ ଉପରେ। Good morning sir.
Good morning. ସମସ୍ତେ ବସିଯାଅ। ତମମାନଙ୍କର ଇଂଲିଶର ରେଜଲ୍ଟ ଆସିଗଲା। ଯାହାର ନାଁ ନେବି ସେମାନେ ଆସିକି ତାଙ୍କ ପେପର ନେଇକି ଯାଆନ୍ତୁ। Ram Kumar 44 out of 50। ଆ ପାଇଁ ତାଳି ସମସ୍ତେ ବଜାନ୍ତୁ।
Thank you sir.
ଏବେ ଯିବାର ବାରି। ଆକୁ ମାର୍କ କେତେ ମିଳିଛି ଜାଣିଛ? 14 out of 50। ତମେ ତ ବହୁତ ବୁଦ୍ଧିମାନ। କଣ ହେଲା? ଫେଲ୍। ବେୱକୁଫ। କଣ ଇଂଲିଶକୁ ଡର ଲାଗୁଛି ନା? ଇଂଲିଶରେ କଥା ହେଲେ ପାପ। ଭୁଲ। ଖାଲି ଲେକ୍ଚର ଦଉଛୁ, ପାଠ ପଢାରେ ଏକଦମ ଶୂନ।
Sir, sir, ଏଥର ପଢିବି ସାର୍, ଏଥର ପଢିବି ସାର୍, ପାସ୍ କରିଯିବି ଏଇଥର ସାର୍ ଆଗକୁ ସାର୍।
ତେବେ ତ ଜେଜେମା ମନେ ପଡୁଛି ନାଇଁ? ନାକେ ଦମ କରି ରଖିଛି ଗଧ କୋଟିକାର ଇଡିଏଟ। ସୁଧା, ଏ ସୁଧା, ପେପର ସମସ୍ତଙ୍କୁ ବାଣ୍ଟି ଦିଅ।
G sir.
ଏ ପିଲା କୋଉ କାମର ନୁହେଁ।
Okay sir.
Murugan, Suresh, Silva.
ଏଇଟା ତ ବହୁତ କମ୍। ଏଇଟା କ'ଣ ପୁଅ? ବେଶୀ ମାର୍କ ଆସିନି ତ କିଛି କଥା ନାହିଁ, କେବଳ ପାସ୍ ତ ହେଇଯାଇଥାନ୍ତୁ।
ମା, ଏହା କେବଳ ଇଂଲିଶ ପାଇଁ ହେଇଛି ମା। ମୁଁ ଏତେ ଚେଷ୍ଟା କରୁଛି ହେଲେ କିଛି ବୁଝିପାରୁନି ମା, ତ କଣ କରିବି ମା?
ଓହୋ,
ମା, ମୁଁ ଇଂରାଜୀ ପଢି ପାରିବିନି ମା।
ଚୁପ୍। ନା ତୁ ଇଂଲିଶ ପଢ଼ିପାରୁଛୁ, ନା ତୋ ବାପାଙ୍କୁ ଆଜି ପର୍ଯ୍ୟନ୍ତ ଇଂଲିଶ ଆସିଛି। ଏବେ ଏଇ ପେପରରୁ ମୁଁ କ'ଣ କରିବି? ଯଦି ତୋର ବାପାଙ୍କୁ ଜଣା ପଡ଼ିଗଲା ନା, ତ କେ ଜାଣି ତାଙ୍କୁ କେତେ କଷ୍ଟ ହେବ। ଏବେ କ'ଣ ହେବ? ହୁଁ
ଟେଣ୍ଟେଣେ।
ହଁ
ମା, ୟାର ବ୍ୟବସ୍ଥା ମୋ ପାଖରେ ଅଛି, ତମର ଚିନ୍ତା କରିବା ଦରକାର ନାହିଁ, ବାପାଙ୍କୁ କିଛି ବି ଜଣା ପଡିବନି।
ହଁ, କହିଦେବୁ ଖଣ୍ଡିଆ ହେଇଯାଇଥିଲି, ସେଥିପାଇଁ ଇଂଲିଶ ପେପର
ଆଚ୍ଛା, ତ ଏଠି ଏମିତି ଚାଲିଛି।
ଆରେ ମା, ତମେ ଶୀଘ୍ର କର, ନହେଲେ ବାପା ଆସିଯିବେ।
ଲେଖିପାରିଲିନି। ହଁ ରେ ପୁଅ, ହଁ।
ମୁଁ ଦେଖୁଛି କଣ ଚାଲିଛି ତମ
ଆରେ ଆରେ
ବାପା,
ମାନଙ୍କର।
ଆପଣ, ଆରେ ତୁମେ ଭୁଲ ଶୁଣିଛ, ଏମିତି କିଛି
କଥା କଣ କି?
ହୁଁ ହୁଁ ହୁଁ
ନୁହେଁ। ଶୁଣ ତ। ହେ ଭଗବାନ, ଏବେ କ'ଣ ହେବ? ତୁ ହିଁ ବଞ୍ଚା।
ତୁ ପୁଣି ଥରେ ଫେଲ ହେଇଗଲୁ। ଇଏ ଜମା ଭଲ ହେଲାନି। ଇଂଲିଶରେ ପୁଣି ଫେଲ ହେଇଗଲୁ। ହଁ,
ଆରେ ଆରେ
ବାପା, ବାପା,
ସ୍କୁଲକୁ ପାଠ ପଢେଇ ଯାଉଛି ନା
ତାକୁ ମାରନି।
ମା, ମା,
କଣ କରାଯାଉଛି? ହଁ, ଆଜି ମୁଁ ତତେ ଜମା
ଆରେ ଶୁଣ ତ, ଆରେ
ମରିଗଲା ମାଲୋ, ମାଲୋ,
ଛାଡ଼ିବି ନାହିଁ। ମୋର ସବୁ ଇଜ୍ଜତ ମତ ନେଇଗଲା।
ଆରେ ତାକୁ ମାରନି, ଆରେ ମାରନି ତାକୁ।
ମୁଁ ତ ଶିଖି ପାରିଲିନି, ତୁ ତ ଶିଖି ପାରିଥାନ୍ତୁ।
ଆରେ ଶୁଣ ତ।
ବାପା, ଏଥର ପାସ୍ କରିଦେବି ବାପା।
ମନ କହୁଛି ତତେ ବି ତ ଗୋଟେ ଦେବି।
ଆରେ
ଇଜ୍ଜତ ମତ ସବୁ ସାରିଦେଲେ।
ପୁଅ ଯିବା, ଆଜିଠାରୁ ଆଉ ଏମିତି କିଛି କରିବୁନି।
ସବୁ ତମରି ଭୁଲ ନା, ତମେ କିଛି କହିଥାନ୍ତ ନା ସେ ସବୁ ଜାଣିପାରିଥାନ୍ତେ, ନା ସେ ମତେ ମାରିଥାନ୍ତେ।
ଆରେ ଯିବା, କୁଆଡ଼େ ଯାଉଛୁ? ଏ ଯିବା, ଏ ଏ ଏ କ'ଣ କରୁଛୁ? ଆରେ ଏ କ'ଣ କରୁଛୁ?
କିଛି ନାହିଁ, ରହିଥା ମୁଁ କହୁଛି।
ତୋ ବାପା ଦେଖିଦେବେ। ତୁ କ'ଣ କଲୁ? ଏଥିରେ କ'ଣ ହେବ, ତୁ ଏଇଟା ତ କହ।
ଆରେ ଟିକେ ଚୁପ୍ ରୁହ ନା ଟିକେ ସମୟ ପାଇଁ ମା।
ଆରେ ଏଇନେ ତ ତୁ ଏତେ ମାଡ଼ ଖାଇଲୁ। ଏ କ'ଣ କଲ ତୁମେ? ଛୁଆର ଦେଖ କେମିତି ଅବସ୍ଥା କରୁଛ ତୁମେ। କ'ଣ ଦରକାର ଥିଲା ଏତେ ମାରିବାର ତାକୁ? ଦେଖ ତାକୁ।
ମୁଁ କିଛି ଭୁଲ କାମ କରିନି। ଯେତେବେଳେ ଦେଖ ସବୁବେଳେ ପାଇଁ ଇଏ ଫେଲ୍ ହେଇଯାଉଛି। ମୁଁ ତ ଆଜି ପର୍ଯ୍ୟନ୍ତ ଗୋଟିଏ କଥା ବୁଝିପାରିଲିନି, ଆକୁ ଇଂଲିଶକୁ ଏତେ ଡର କାହିଁ ଲାଗୁଛି? ମୁଁ ସବୁ ବୁଝିପାରିଲି ଆର ନାଟକ।
ଶୁଣ ନା, ଆରେ ତୁମର ତ ପୁଅ ନାଟକ କେମିତି କରିବ?
ସେଇଟା ତ ଗୋଟେ ତକଲିଫ।
ଆରେ ଆରେ ଦେଖିଦେବେ। ଆରେ ଏ ଦେଖିଦେବେ। ଆରେ ଆରେ ଏ କ'ଣ ହେଇଗଲା ତୁମକୁ? ଏ
ସାର୍,
ଆଚ୍ଛା କହ, ତୋ ହାତକୁ କ'ଣ ହେଲା?
ଛୋଟ ଆକ୍ସିଡେଣ୍ଟ ହେଇଗଲା ସାର୍।
ତ ଘରେ ଆରାମ କରିବାର ଥିଲା ନା। ଆଚ୍ଛା ଶୁଣ, ମୋତେ ତମକୁ ଗୋଟେ କଥା କହିବାର ଥିଲା। ସେଦିନ ଆମ ମିଟିଂରେ ଯାହା କିଛି ବି ହେଲା, ସେଥିପାଇଁ ଆଇଜି କମ୍ପ୍ଲେନ୍ କରିଛନ୍ତି। ତାଙ୍କର କହିବା କଥା କି କୋଟାଇ ପରିମଲର ଏରିଆ ତମ ଦ୍ୱାରା ସମ୍ଭାଳି ହେବ ନାହିଁ। ତମର ଗୋଟାଏ ମୂର୍ଖାମି କାରଣରୁ ପୁରା ଡିପାର୍ଟମେଣ୍ଟକୁ ଲଜ୍ଜିତ ହେବାକୁ ପଡ଼ିଲା। ସେଥିପାଇଁ ଆଇଜି ସାହାବ ତମ ଟ୍ରାନ୍ସପୋର୍ଟ ଚେନ୍ନାଇ କରିଦେଇଛନ୍ତି।
ଇଏ ଆପଣ କ'ଣ କହୁଛନ୍ତି ସାର୍? ମୋତେ ଇଂଲିଶ ଆସୁନି ବୋଲି ଆପଣ ମୋତେ ମୋର ଟ୍ରାନ୍ସଫର ଚେନ୍ନାଇ କରିଦେଲେ? ଆପଣ କୁହନ୍ତୁ, ଏଇଟା କ'ଣ ଠିକ୍ କି?
ମୁଁ ଜାଣିନି ଏ ଡିସିସନଟା ସିନିୟର ଅଫିସରଙ୍କର କି ସମସ୍ତଙ୍କୁ ଇଂଲିଶ ଆସିବା ଦରକାର। କେବଳ ନିଜ ଭାଷାରେ କାମ ଚଳିବନି।
ସାର୍, ନିଜ ରାଜ୍ୟର ନିଜ ଭାଷା କ'ଣ ଜାଣିବା ଉଚିତ ନୁହେଁ?
ମୁଁ ଜାଣିଛି କି ମାତୃଭାଷାର ମହତ୍ଵ କ'ଣ, ଆଉ ଏଇଟା ଆସିବା ବି ଦରକାର। ଯୋଉଟା ହେଇଛି ସେଟା ଭୁଲ ହେଇଛି। ଏଇ ନିଅ।
ସାର୍, ଶୁଣନ୍ତୁ ସାର୍।
ଆରେ, ଚିଲଉଛୁ କ'ଣ ପାଇଁ?
ସାର୍, ମୋର ଆପଣଙ୍କୁ ଗୋଟେ କଥା କହିବାର ଅଛି।
ଏମିତି କୋଉ କଥା? ତମର ମୁଣ୍ଡ ଖରାପ ହେଇଯାଇଛି କି? ଭୁଲିଗଲେ କି ମୁଁ ତମ ଇଂଲିଶ ଟିଚର ବୋଲି?
କି ଇଂଲିଶ ଟିଚର ଆପଣ? ଆପଣଙ୍କ ପଛରେ ପିଲାମାନେ ଆପଣଙ୍କର ମଜା ଉଡ଼ୁଛନ୍ତି, ଏ କଥା ଆପଣଙ୍କୁ ଜଣା ନାହିଁ?
ଆଚ୍ଛା, କାଲି ତୁ ସ୍କୁଲକୁ ଆସିବୁ ମାନେ ସେତେବେଳେ ମୁଁ ତତେ ସବକ ଶିଖେଇବି।
ସାର୍, ଏଠି କାଲି କିଏ ଆସିବ? ଯାହା କରିବାର ଅଛି ଏବେ କରନ୍ତୁ। ଓ କଥା କ'ଣ କି, ବାପାଙ୍କର ଚେନ୍ନାଇକୁ ଟ୍ରାନ୍ସଫର ହେଇଯାଇଛି।
ଆଚ୍ଛା।
ଏବେ ମୁଁ ଚେନ୍ନାଇ ଯାଉଛି ସାର୍। ସେଠିକା ସ୍କୁଲକୁ ଯାଇ ମୋର ଇଂରାଜୀ ପଢ଼ିବା ଦରକାର ପଡ଼ିବନି ସାର୍। ଆପଣ ଆଉ ଆପଣଙ୍କ ଇଂରାଜୀ ମୋର କିଛି ବି ବିଗାଡ଼ି ପାରିବେନି ସାର୍। Good bye.
ଚାଲ ଯିବା। ଚାଲ,
ହଁ,
ଆପଣ ଉପରକୁ ଯାଆନ୍ତୁ
ଘରକୁ ଚାଲ।
ଚାଲ ଯିବା, ଚାଲ।
ବାପା, ମୁଁ କଲୋନୀ ଦେଖିକି ଆସୁଛି।
ହଁ ପୁଅ, ଯିବା,
ଠିକ ଅଛି, କିନ୍ତୁ ଗେଟ୍
ହଁ
ଜଲ୍ଦି
ବାହାରକୁ ଯିବୁନି।
ବାପା।
ଆସିଯିବୁ।
କେତେ ବଡ଼ କଲୋନୀ ଅଟେ, ଏଠି ତ ବହୁତ ଭଲ ଲୋକ ଥିବେ। ଏଠି କିଏ କାନ୍ଦୁଛି? କିଏ ସେଠି କାନ୍ଦୁଛ କାହିଁକି? କାନ୍ଦ ବନ୍ଦ କର ଆଉ କୁହ କ'ଣ ହେଇଛି।
ମୋ ଜୁସ୍ ବୋତଲର କାରଣରୁ ସେ ପୁଅ ମୋତେ ଟର୍ଚର କରୁଛି ପଛରୁ। ବଡ଼ କଷ୍ଟରେ ନା ମୁଁ ଲୁଚି ଲୁଚିକି ତା ପାଖରୁ ଆସୁଛି ମୁଁ, କିନ୍ତୁ ମୁଁ ଜାଣିଛି ସେ ମୋ ଠାରୁ ନା ଏଇଟା ନେଇଯିବ।
କୋଉଠି ସେ ଟୋକା?
ସେଇ ଦେଖ ନା, ଆସୁଛି ସେଠୁ। ନା ନା, ସେଇଠିକୁ ତୁମେ ଯାଅନି।
ଯଦି ସେ ସିଂହ ଅଟେ, ମୁଁ ବି ବାପା ସିଂହ ଅଟେ। ରୁହ ରୁହ, କୁଆଡ଼େ ଯାଉଛ? ଆରେ ମୋ କଥା ତ ଶୁଣ ଭାଇମାନେ। ତମମାନଙ୍କ ବିଷୟରେ ମୁଁ ବହୁତ କିଛି ଶୁଣିଛି। ଆଜି ଆପଣମାନଙ୍କ ସହିତ ଦେଖା ବି ହେଇଗଲା, ମତେ ବହୁତ ଭଲ ଲାଗିଲା।
ଏ ସୋନୁ, ତୋ ରାସ୍ତା ରଖିଲେ ତୁ ତାକୁ କିଛି କହୁନୁ କ'ଣ ପାଇଁ? ଆଁ?
ସୋନୁ, ତୁ କଥା ହବୁ ନା ମୁଁ କଥା ହେବି ୟା ସାଙ୍ଗରେ?
କିଏ ତୁ?
ମୁଁ ଯିବା, ଆଜି ହିଁ ଏଇଠିକି ସିଫ୍ଟ ହେଇଛି।
ଯଦି ଏଠି ରହିବାର ଅଛି ନା, ତ ନିଜ ମୁହଁ ବନ୍ଦ କରିବୁ, ବୁଝିଲୁ? ତୋତେ ଏବେ ମୋ ବିଷୟରେ ଜଣା ନାହିଁ। ଚୁପଚାପ ଏଇଠୁ ପଳେଇ ଯା, ବୁଝିଲୁ? ଏ ବିଦିଶା, ତୁ ମୋ ନାଁରେ କମ୍ପ୍ଲେନ୍ କରିଛୁ କି? ତୋ କମ୍ପ୍ଲେନ୍ରୁ ମୁଁ ଡରିଯିବି କି? ଓଏ, ଜୁସ୍ ନେଇକି ଆ।
ଆରେ ଆରେ, ତମେ ସବୁ ଜୁସ୍ ପିଇଯିବ?
ଇଏ ତ ସକାଳୁ ସକାଳୁ 3-4 ଲିଟର ପିଇ ସାରିଲାଣି।
ଏ
ଆଜି ଛାଡ଼ିଦିଅ ନା ତାକୁ ଆମ ସାଙ୍ଗ ଖାତିରରେ।
ହଁ, ସାଙ୍ଗମାନଙ୍କ ପାଇଁ ତ ମୁଁ କିଛି ବି ଛାଡ଼ିପାରେ, କିନ୍ତୁ ଖାଇବା ପିଇବା ମାଧ୍ୟମରେ ମୁଁ କିଛି ବି ଛାଡ଼େନି, ବୁଝିଲୁ? ଏ ଚାଲରେ। ବିଦିଶା, ଏଇ ଜୁସ୍ ମତେ ଦେଇଦେ। କହିଲି ନା ଏଇ ଜୁସ୍ ମତେ ଦେଇଦେ ବୋଲି।
ମୁଁ କେତେ ଥର କହିସାରିଛି କି ତୁମକୁ ମୁଁ ଦେବିନି ବୋଲି।
ଯେମିତି ତୁ କହିଲୁ ଆଉ ମୁଁ ମାନିଗଲି। ମତେ ତ ମୋ ଜୁସ୍ ଦରକାର ହିଁ ଦରକାର। ଏ ଜଲ୍ଦି ଦେଇଦେ। କେତେ ଥର କହିବି, ଶୁଣିପାରୁନୁ କି? ମୁଁ କହିଲି ନା ମୋ ଜୁସ୍। ଇଏ ଓଦା ଓଦା କ'ଣ ଲାଗୁଛି? ଇଏ କ'ଣ କଲା କି? ମୁଁ ବୁଝିପାରୁନି। ଇଏ ତ ବବଲ ଗମ୍।
ଆରେ ଆରେ ଆରେ, ସୋନୁ, ତାର ଏତେ ସାହସ, ତୋ ଚୁଟିରେ ଚୁଇଙ୍ଗମ ଚିପକେଇ ଦେଲା।
ସୋନୁ, ଚାଲ ଏଠୁ ଯିବା। ପ୍ରଥମେ ଆମକୁ ବବୁଲ ଗମ୍ ଛଡ଼େଇବାକୁ ପଡ଼ିବ।
ଜୁସ୍ ତ ଆମେ ପରେ ପିଇଦେବା, ସେଥିରେ କିଛି ପ୍ରୋବ୍ଲେମ ନାହିଁ।
ଦେଖିବ ତୁମେମାନେ ମୁଁ ଏହାର କ'ଣ କରୁଛି।
Thank you so much.
ଏହାର କିଛି ଦରକାର ନାହିଁ।
ଓ ସରି, ମୋ ନାଁ ବିଦିଶା।
ଯିବା।
ଚାଲ ମୋ ସାଥିରେ, ମୁଁ ତୁମକୁ ଅନ୍ୟ ସାଙ୍ଗମାନଙ୍କ ସହିତ ମିଶାଉଛି।
ହଁ,
ହାଏ ହାଏ, ଆସ ସିଲବି, ଇଏ ହେଲା ଜିବା, ଆଜି ହିଁ ଆମ କଲୋନୀରେ ସିଫ୍ଟ ହେଇଛି। ହାଏ, ମୋ ନାଁ ସିଲବି।
ମୋ ନାଁ ଯିବା।
Nice to meet you.
ଏ ହାତ ଛାଡ଼ ତମମାନେ। ଏ ଖବରଦାର ଯଦି ଏଠି କାହା ସହିତ ସାଙ୍ଗ ହେଇଛୁ, ଆଉ ଏହା ସହିତ ତ କେବେ ବି ନୁହେଁ। ଇଏ ଭଉଣୀ ମୋର। ଆଉ ପୁଣି ଥରେ ଯଦି ତା ସହିତ କଥା ହେଇଛୁ ନା, ତୋତେ ଛାଡ଼ିବିନି ମୁଁ, ମନେ ରଖିଥା। ଚାଲ ଏଇଠୁ।
ଆରେ ଆରେ,
ଆରେ ୟାର, କ'ଣ କଲି ମୁଁ? ସରି।
ଏ ସୋନୁ, ଛାଡ଼ ମୋର ହାତ। ଇଏ ଏମିତି ହିଁ କରୁଥାଏ, ଏଇଠି ହଉ ବା ସ୍କୁଲରେ ବି ହଉ, କ୍ଲାସରେ ବି ଏମିତି ହିଁ ହଉଥାଏ।
ମାନେ କ୍ଲାସମେଟ୍ ଅଟ?
ହଁ, ଗତ 2 ବର୍ଷରୁ ଗୋଟେ କ୍ଲାସରେ ହିଁ ଅଛି। ନା ନିଜେ ପଢ଼େ ନା ଅନ୍ୟଙ୍କୁ ପଢ଼ାଇ ଦିଏ। ବୁଝି ହୁଏନି କି କ'ଣ କରୁଛି।
ଏବେ ମୁଁ ଆସିଗଲିଣି ମାନେ ସବୁ କିଛି ଠିକ୍ ହେଇଯିବ।
କୁହ ଦେବୀ, ତମ ଗାଁ କୋଉଠି?
ସାଲିଗ୍ରାମ।
ସେଟା ତ ମୁଁ ବୁଝିଗଲି, କିନ୍ତୁ ତମର ଗାଁଟା କୋଉଠି ଏଇଟା ତ କହ।
ହେ ଭଗବାନ, ସାଲିଗ୍ରାମ ଗାଁ କୋଉଠି ଅଛି ତୁମକୁ ଜଣା ନାହିଁ? ମାଦ୍ରାସର ଆନ୍ନାନଗରରେ ବହୁତ ବଡ଼ କମ୍ପ୍ଲେକ୍ସ ଅଛି।
ମାଡ୍ରାସରେ? ମାଡ୍ରାସ ସେଇଟା ନା ଯାହାକୁ ଆଜି ଚେନ୍ନାଇ କହୁଛନ୍ତି?
ବିଲକୁଲ ଠିକ। ମଜା ଆସିଗଲା ଆଜି ତ।
ଏ କଣ ଚାଲିଛି ତମ ଦି ଜଣଙ୍କର?
ଆରେ କିଏ? ଆଚ୍ଛା, ତୁମେ ଏଇଟା କଣ ଆଣିଛ? ମୋ ପାଇଁ ଆଣିଛ କି?
ହଁ, ନାଇଁ, ଇଏ ଯିବାର ସ୍କୁଲ ବ୍ୟାଗଟା, ତାର ୟୁନିଫର୍ମ। ବଡ଼ ରିକମେଣ୍ଡ ସହିତ ଆର ଆଡମିସନ ହେଇଗଲା।
କଣ?
ଏସବୁ ବଡ଼ ସ୍କୁଲ, ଏସବୁ ତ ଲାଗିବ ନା।
ନିଜ ପୁଅ ପାଇଁ ଏତେ ସବୁ ସାମାନ ଆଣିଛ ତ ସ୍କୁଲ ନାଁ ତ କୁହ।
ବଲୁର ବିଦ୍ୟାଶ୍ରମ ସ୍କୁଲ।
ଇଏ ତ ବହୁତ ବଢିଆ ହେଲା ବାଜି ବା। ଭେଲୁର ବିଦ୍ୟାଶ୍ରମରେ ପଢିବାକୁ ବି ମିଳିବ ଆଉ ଇଂଲିଶର ମୁଣ୍ଡ ବ୍ୟଥା ବି ଯିବ। ପୁଅ, ଏବେ ତୁମେ ନିଜ ଭାଷାରେ ଆରାମରେ ପଢିବୁ, କିଛି ଅସୁବିଧା ହେବନି।
ହଁ ନା ମା, ମୁଁ ତ ଏଇଆ ହିଁ ଭାବୁଥିଲି।
ଠିକ ଅଛି, ଠିକ ଅଛି, ଠିକ ଅଛି।
ଓକେ।
ଏମିତି କଥା ତ ସବୁଠୁ ପ୍ରଥମେ ମନ୍ଦିର ଯିବା ଆମେ।
ହଁ
ଏକ ମିନିଟ ରହିଯା, ଯିବା। ଏ ପାଖରେ ଗୋଟେ ଶିବ ମନ୍ଦିର ଅଛି, କାହିଁକି ନା ଆମେ ସେଠିକୁ ଯାଇ ଶିବଙ୍କର ଦର୍ଶନ ନେବା। ତୋର ସ୍କୁଲ ଆଉ ପାଠପଢ଼ାରେ ଯେମିତି ବାଧା ଆସୁନୁ, ମନ୍ଦିର ଯାଇକି ଦର୍ଶନ କଲେ ତୁମର ପାଠପଢ଼ାରେ ଆଉ ଧ୍ୟାନ ଆସିବ।
ହଁ,
ହଁ ତ ଯିବା କି?
ଚିନ୍ତା କରନି ମା, ମୁଁ ଭଗବାନଙ୍କୁ ଏଇଆ ହିଁ ମାଗିବାକୁ ଭାବୁଥିଲି।
ହଁ।
ଏତେ ବଡ଼ ସ୍କୁଲ, ମୋ ବାପରେ!
Hey boy, get in fast.
Go fast. Assembly is going to start soon.
ଇଏ କ'ଣ? ଏଠି ତ ସିକ୍ୟୁରିଟି ବାଲା ବି ଇଂଲିଶ କହୁଛନ୍ତି।
Why are you still standing here? Get in fast. Hurry up.
Mummy ତ ତାମିଲ ସ୍କୁଲ କହିଥିଲା, ଏଠି କ'ଣ ସମସ୍ତେ ଇଂରାଜୀରେ କଥା ହଉଛନ୍ତି?
Hey, did you finish your holiday assignment? Yes, I finished.
ଇଏ ତ ତାମିଲ ସ୍କୁଲ ଅଟେ, ଏଠି କ'ଣ ସମସ୍ତେ ଇଂରାଜୀରେ କଥା ହଉଛନ୍ତି?
Did you completed your maths homework? Yes, I have completed.
ହେ ଭଗବାନ, ଏଠି ବି ଇଂରାଜୀ ମୋ ପଛ ଛାଡ଼ିଲାନି। ଏଠି ତ ସମସ୍ତେ ଇଂରାଜୀରେ କଥା ହଉଛନ୍ତି।
Miss Daisy, can I borrow this book from you?
Why you have not completed your homework?
Hey Jiva, come to principal room. Meet your parents, okay?
Listen, do we have sports period today? What will you play? Kho-kho or tennis? Hey, you saw that English movie? Miss Daisy, can I borrow that book from you?
Hey Shiva, come to principal's room. Meet your parents.
I have not done my homework. I'm in a hurry. I will not eat lunch. Yesterday, principal sir said he will give punishment if you don't speak in English. My mom made wonderful food today. I'll share with you.
Hi, welcome to all to the beautiful world of academic. After the announcement of last year result, our school stands for the skyscraper in the city.
A principal sir କ'ଣ କହୁଛନ୍ତି କିଛି ବି ବୁଝା ପଡୁନାହିଁ।
I hope I can balance that height with body weight, but not because of my head weight. Now it's time for the prayer. Pledge.
Dear God, to thee do I pray. Make me good in work and play. Give me, dear God, that I may always do the right. School disperse.
ହେ କାର୍ତ୍ତିକ, କଣ କରୁଛ ତୁମେ ଏଇଟା?
ଶାଢ଼ୀ କିଛି ଠିକ୍ ଲାଗୁନି, ହଁ ନା?
ଠିକ ଲାଗୁନି ମାନେ?
ତମ ପାଇଁ ଗୋଟେ ଗିଫ୍ଟ ନେଇକି ଆସିଛି, ଏଇ ସୁନ୍ଦର ଶାଢ଼ୀ। ବଢ଼ିଆ ନା? ଭଲ ଲାଗିଲା?
ହଁ, ବହୁତ ବଢିଆ ଲାଗୁଛି।
ତ ପିନ୍ଧିକି ଦେଖାଅ ନା।
ଏଇଠି?
ହଁ,
ଏବେ ନୁହେଁ, ଆସୁଥିବା ସ୍କୁଲର ଫଙ୍କସନରେ ପିନ୍ଧିବି।
ମୁଁ ଭାବୁଥିଲି କି ମୋ ବାପାଙ୍କ ସହ ତମର ଜବ୍ ପରମାନେଣ୍ଟ କରିବା ବିଷୟରେ କଥା ହେବି, ଆଉ ତମେ ମୋ ପାଇଁ ଏତିକି କରିପାରିବ ନାହିଁ?
ନା, ଏମିତି କଥା ନୁହେଁ। ତୁମେ ଆମ ବାହାଘର କଥା କୁହ ନା।
ହ୍ୟାଲୋ କୁଲ୍, ମୁଁ ତ ଶାଢ଼ୀ କଥା କହୁଥିଲି।
ନାଇଁ, ମତେ ଏମିତି
ତମକୁ ମୋ ଭଲ ପାଇବା ଉପରେ ଭରସା ନାହିଁ କି? ତ ତାହେଲେ ଠିକ୍ ଅଛି, ଏ ଗିଫ୍ଟଟା ମୁଁ ଆଉ କାହାକୁ ଦେଇଦେବି।
କାର୍ତ୍ତିକ ରୁହ, କାଲି ମୁଁ ସିଓର ଏଇ ଶାଢ଼ୀ ପିନ୍ଧିକି ଆସିବି। Promise. Are you happy now? Good Morning, sir.
ନମସ୍କାର sir.
Sit down. You are the new one joined here, right?
Sir.
Can you introduce yourself to me? Excuse me, what is your name? What is your name?
Sir, ମୋ ନାଁ ଯିବା ଅଟେ।
ମୁଁ ତମକୁ ଇଂଲିଶରେ ପଚାରିଲି ତ ତମେ ଇଂଲିଶରେ ହିଁ ଉତ୍ତର ଦେବ। ତମେ ଜାଣିଛ ଏ ସ୍କୁଲଟା କ'ଣ? CBSE school. ଏଠି ଇଂଲିଶରେ କଥା ହେବା କମ୍ପଲସରି ଅଟେ। ଏଠି ସମସ୍ତେ କେବଳ ଇଂଲିଶରେ ହିଁ କଥା ହୁଅନ୍ତି। ଯଦି ତମକୁ ଏଠି ପାଠ ପଢ଼ିବାର ଅଛି, ତାହେଲେ ତମକୁ କେବଳ ଇଂଲିଶରେ ହିଁ କଥା ହେବାକୁ ହେବ। ବୁଝିପାରିଲ? ନେକ୍ସଟ ଟାଇମ୍ ଇଂଲିଶରେ କଥା ନ ହେଲା ତ ଫାଇନ୍ ଲାଗିବ।
ତାମିଲ କହିଲେ ଫାଇନ୍ ଲାଗିବ?
Hey, get up. ଇଂଲିଶରେ କଥା ନ ହେଲା ବାଲା ଫ୍ରଣ୍ଟ ରୋରେ ବସନ୍ତି ନାହିଁ। ଯାଅ, ଲାଷ୍ଟ ବେଞ୍ଚରେ ଯାଇକି ବସ। ଜଲ୍ଦି ଯାଅ। Princess September, like each one of her numerous sisters, receives the gift of her parent in a golden cage on her father's birthday. The parent dies and by chance a singing bird comes in its place. The princess shows off her pet to the sisters who advise her to put it in cage.
English period ତ ସରିଗଲା, ଏବେ ତାମିଲ କେତେବେଳେ ଶିଖେଇବେ ଜଣା ନାହିଁ।
Good morning, teacher. Good morning, students. Today we are going to study about human evolution. Human evolution is a lengthy process of change. The possibility of liking humans with early apes by descent became clear only after 1859 with the publications of Charles Darwin on the origin of
ଇଏ କ'ଣ? ଇଏ ବି ଇଂରାଜୀରେ ଶିଖେଇବେ?
Yesterday we started with a new chapter, trigonometry, and today we are going to deal with
species.
ଇଏ କ'ଣ? ଇଏ ବି ଇଂରାଜୀରେ ଶିଖେଇବେ?
it is one of the important chapter in this year. From trigonometry you will get 5 10 marks and 2 16 marks. So you have to concentrate well in this chapter. Understand?
This class also I want to continue the same chapter. This will be an important chapter in your syllabus.
ଇଏ ବି ସେଇଆ।
World War I is also known as First World War. The Great War or the war to end all wars was a global war originating in Europe.
नमस्ते। तो बच्चों, गांधी जी के बारे में हमने पिछली क्लास में पढ़ा था, तो आज हम गांधी जी की साउथ अफ्रीका की यात्रा के बारे में पढ़ेंगे। दक्षिण अफ्रीका में उन्होंने अफ्रीकी और भारतीयों के प्रति नस्लीय भेदभाव के खिलाफ 1894 में अहिंसक
ଆରେ ବିଦିଶା, ଇଏ କୋଉ ଇଂଲିଶ ଅଟେ?
ଆରେ, ଏଇଟା ଇଂଲିଶ ନୁହେଁ, ହିନ୍ଦୀ।
प्रदर्शन किया। इस आंदोलन में हजारों लोग उनके साथ मिलकर
ତ ତାମିଲ କେବେ?
ଏଇଠି ତାମିଲ ଭାଷା ଶିଖା ହୁଏନି।
सरकार के खिलाफ प्रदर्शन करने लगे, जिसकी वजह से उन्हें जेल भी जाना पड़ा।
ମାନେ ତାମିଲନାଡୁରେ ରହିକିରି ତାମିଲ ଭାଷା ନାହିଁ? ତାମିଲ ଭାଷା ହିଁ ପଢ଼ାଯାଉନି? ତାମିଲ ଭାଷା ହିଁ ପଢ଼ାଯାଉନି?
ଏମାନଙ୍କ ଦାଦାଗିରି ଏବେ ନ ଚଳିବ, ନିଜ ଭାଷା ନ ପଢ଼ିକି ଇଂରାଜୀ ନ ଚଳିବ। ଯଦି ଜିଦ ଛିଆଙ୍କରେ ଏବେ ଆମେ ନ ପଢ଼ିବୁ, ବିନା ପଢ଼ି ଲେଖି ଆମେ ଜୀବନ ଯିବୁ। ପ୍ରତିଦିନ ଶୁଣିକି ପାଗଳ ହେଲି ମୁଁ, ଇଂରାଜୀ ବୁଝି ହଉନି। ମାତୃଭାଷାକୁ ହିଁ ସ୍ୱୀକାର କର, ଇଂରାଜୀ କାହିଁ ପଢ଼ିବି, ଇଂରାଜୀ ଶୋଭା ପାଏନି। ପଢ଼ି ଚାଲେ କିନ୍ତୁ ପଢ଼ିପାରେ ନାହିଁ, ଚେଷ୍ଟା କରି ବୁଝିପାରେ ନାହିଁ, ବୁକ୍ ସବୁ ମୋ ଜୀବନ ନେଲା।
ପଢ଼ିବା ଲେଖିବା ଏଇଠି କୋଉଠି, ସମସ୍ତେ ଏଠି ରେସ୍ରେ ଅଛନ୍ତି, ଜିତିବା ସମସ୍ତଙ୍କ ଇଚ୍ଛା। ଚାହିଁଲେ କେତେ ଜୋର ଲଗାଏ, ଚାହିଁଲେ ଯେତେ ବୁଦ୍ଧି ଚଳାଏ, ବୁକ୍ ସବୁ ମୋ ଜୀବନ ନେଲା। ସ୍କୁଲରେ ଇଂଲିଶ, ଘରେ ଇଂଲିଶ, ସବୁ ଜାଗାରେ ଇଂଲିଶ ଇଂଲିଶ ମୋର ଚାଲେ ତ ଏହାକୁ ମାରିଦେବି। ଆମେ ନ ମାନିବୁ, ଆରେ ଆମେ ନ ପଢ଼ିବୁ, ଯୋଉ ପ୍ରଶ୍ନ ପଚାରିବ ହଁ ତ ତାରି ଉତ୍ତର ଆମେ ନିଜ ଭାଷାରେ ହିଁ ଦବୁ। ଏମାନଙ୍କ ଦାଦାଗିରି ଏବେ ନ ଚଳିବ, ନିଜ ଭାଷା ନ ପଢ଼ିକି ଇଂରାଜୀ ନ ଚଳିବ। ହଁ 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 ହଁ।
କହୁଛି ସ୍କୁଲରେ ତାମିଲ ଭାଷା ହେବା ଦରକାର।
ସୋନୁ, ଇଏ କଣ ସବୁବେଳେ ବସରେ ଆମ ସାଙ୍ଗରେ ଆସିବ?
ତୁ ସବୁଦିନ ବସରେ ଆସିବା କଥା କହୁଛୁ, ଯଦି ଏମିତି ଚାଲିବ ନା ତ ସ୍କୁଲରୁ ବାହାରିବା ପକ୍କା।
ସନୁ, ଆକୁ ତ ଟିକେ ଇଂଲିଶ ବି ଆସୁନି, ଜଣା ନାହିଁ କୋଉ ସ୍କୁଲରେ ପାଠ ପଢୁଥିଲା।
ଗାଉଁଟିଆ ସ୍କୁଲରେ ଆଉ କଣ ପଢାଯାଉଥିବ ଯେ? ଯେମିତିଆ ସେଇଠି ଗାଉଁଲିଆ ଲୋକ, ସେମିତି ଗାଉଁଲିଆ ପାଠ ପଢା। ମାନିଲି ତାକୁ ଇଂଲିଶ ଆସୁନି, କିନ୍ତୁ ତାର ଏମିତି ମଜାକ ଉଡ଼ାଇବା କଥା ନୁହେଁ। ଏଇଟା ଠିକ ହଉନି ରେ, ଆମେ ମିଳିକି ତାକୁ ସାହାଯ୍ୟ କରିବା ଦରକାର। ଯଦି ତାକୁ ଇଂଲିଶ ଆସୁନି ତ ଏଥିରେ ତାର କଣ ଭୁଲ?
Sonu, what is your name? ତାକୁ ଇଂଲିଶ ଆସୁନି, ସିଏ ପୁଣି ଆମ ସ୍କୁଲକୁ ଆସିଛି ପାଠ ପଢିବା ପାଇଁ।
ସେମିତି ବି ବହୁତ ଦିନ ପରେ ସ୍କୁଲରେ ମଜା ଆସିଗଲା।
ବାଏ ରବି।
ଯଦି ତୋର ସାହସ ଅଛି ତ ମୋ ସାଙ୍ଗରେ ଲଢିକି ଦେଖା।
ଦେଖୁନ କେତେ ମଜାକିଆ ମୁଭି। ଆରେ ଶୁଣ, ଦେଖ ଯିବା ଆସିଗଲା। ଦେଖିବା ମୋ ପୁଅ ତାର ଟିଫିନ ବକ୍ସ ଖାଇଛି କି ନାହିଁ। ତୁମେ ଜାଣିଛ ଇଏ ଠିକ ଭାବରେ ଖାଏନି।
ବାପା।
ହଁ, ସରେଇ ଦେଲା।
ଆଜି ସ୍କୁଲ ପ୍ରଥମ ଦିନ ଥିଲା।
ବାପା।
କଣ ହେଲା ଯିବା, କିଛି ହେଲା କି?
ମା, ସେ ସ୍କୁଲରେ ମତେ ତ ଲାଗୁଥିଲା କି ଇଏ ତାମିଲ ସ୍କୁଲ ଅଟେ ତ ଇଂଲିଶ ସ୍କୁଲ ଅଟେ।
କଣ ହେଲା ସ୍କୁଲରେ?
ସମସ୍ତେ ତ ସେଠି ଇଂରାଜୀରେ ହିଁ କଥାବାର୍ତ୍ତା ହଉଥିଲେ।
ଯିବା?
ହଁ ମମି, ମତେ ସେଠି କିଛି ବି ବୁଝା ପଡୁନଥିଲା।
କଣ କଥା କହୁଛୁ ଯିବା? ତୋର ତ ସେଇଠି ସମସ୍ତେ କେତେ ମଜାକ ଉଡେଇଥିବେ ନା?
କଣ
ତୋତେ କଣ କୋଉ ଟିଚର ମାରିଲେ କି?
ମାରି ତ ନାହାନ୍ତି ମମି, କିନ୍ତୁ ସେଠି ସବୁ ବିଷୟ ଇଂରାଜୀରେ ହିଁ ପଢ଼ା ହଉଥିଲା।
ଆରେ ରେ ରେ,
ମୁଁ ଆଗରୁ ତ ହିଁ ଇଂରାଜୀ ବିଷୟରେ ହିଁ ସବୁବେଳେ ଫେଲ୍ ହେଇଯାଉଥିଲି। ଏଠି ବି ମୁଁ ପାସ୍ ହେଇପାରିବିନି।
ହଁ,
ସବୁ ବିଷୟରେ ହିଁ ମୁଁ ଫେଲ୍ ହେଇଯିବି ମମି। ସବୁ ପିରିୟଡ଼ରେ ଇଂଲିଶ ଶୁଣି ଶୁଣିକି ମୋ ମୁଣ୍ଡ ବୁଲେଇ ଯାଉଥିଲା ମମି। ମୋ ମୁଣ୍ଡ କାମ କରିବା ବନ୍ଦ କରିଦେଇଥିଲା।
ତମେ ଶୁଣୁଛ?
ଗୋଟେ କାମ କରନ୍ତୁ ନା, ମୋତେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଭର୍ତ୍ତି କରିଦିଅନ୍ତୁ ନା।
एक दिन
ଟ୍ୟୁସନ? ହେ ଭଗବାନ!
मौसम था। मैंने सोचा कि उस दिन शाम।
ବାପା, ତମେ ମୋତେ ଏଠି କାହିଁକି ଆଣିଛ?
ବେଟା, ସ୍କୁଲ ବଦଳିଲେ ପ୍ରୋବ୍ଲେମ୍ ସଲ୍ଭ ହେଇପାରିବନି। ତା ପାଇଁ ତୋତେ ଇଂଲିଶ ଶିଖିବା ନିହାତି ଦରକାର। ମୁଁ ଜାଣିଛି ଆରମ୍ଭରେ ଟିକେ ଟିକେ ପ୍ରୋବ୍ଲେମ୍ ହବ, କିନ୍ତୁ ଧୀରେ ଧୀରେ ଅଭ୍ୟାସରେ ପଡ଼ିଯିବ।
ଏ ଟ୍ୟୁସନରେ ତୁ ବହୁତ ବଢ଼ିଆ ଭାବରେ ପଢ଼ିପାରିବୁ।
ବାପା, ସ୍କୁଲରେ ତ ମୁଁ ପଢ଼ି ପାରୁନଥିଲି, ତ ଏଠି କେମିତି ପଢ଼ିବି ବାପା? କିଛି କୁହ ନା।
ଯିବା, ତୁ କରିପାରିବୁ, ଥରୁଟି ତ ଚେଷ୍ଟା କରିକି ଦେଖେ। ମୋର ପୁରା ଭରସା ଅଛି ବେଟା ତୋ ଉପରେ ଆଉ ତୋ ଟ୍ୟାଲେଣ୍ଟ ଉପରେ।
कंपनी के आने तक
ମ୍ୟାଡାମ ନମସ୍କାର।
ନମସ୍କାର।
ମ୍ୟାଡାମ, ଇଏ ହେଉଛି ଯିବା। ଇଏ CBSE ସ୍କୁଲରେ ପାଠ ପଢୁଛି। ଆରମ୍ଭରୁ ଇଏ ତାମିଲ ସ୍କୁଲରେ ପାଠ ପଢୁଥିଲା, ସେଥିପାଇଁ ଆକୁ ଇଂଲିଶ ଲେଖିବା ପଢିବାକୁ ଆସେ ନାହିଁ, ଆକୁ ବହୁତ ଅସୁବିଧା ହୁଏ।
ଆପଣ ବିଲକୁଲ ଚିନ୍ତା କରନ୍ତୁନି ସାର୍, ମୁଁ ତାକୁ ଇଂଲିଶ ଶିଖେଇଦେବି। ଆପଣ ନିଶ୍ଚିତ ହେଇ ଘରକୁ ଯାଆନ୍ତୁ।
ବହୁତ ବହୁତ
ଧନ୍ୟବାଦ।
ବାପା, ପ୍ଲିଜ ଏମିତି କରନ୍ତୁନି, ମତେ ଏଠି କିଛି ଶିଖିବାର ନାହିଁ।
ଧନ୍ୟବାଦ ମ୍ୟାଡାମ। ଯା ପୁଅ, ପଢିବାକୁ ଚେଷ୍ଟା କର।
ପୁଅ ଯିବା, ଚାଲ ସେଇଠି ଯାଇକି ବସିଯାଅ।
ଯା, ମୁଁ ଜାଣିଛି ତୁ ପଢି ନବୁ।
ଆରାମରେ ଆଉ ପାଠ ପଢାରେ ଧ୍ୟାନ ଦିଅ।
ବାପା, ଶୁଣନ୍ତୁ ତ।
ଚାଲ।
ବାପା।
Now, let's start with the English.
And Mary short stories, including The Man Would Be King. His poems include I Hereby.
We are going to study about human evolution.
Class also, I want to continue the same chapter. This will be an important chapter in your
It is one of the important chapter in this year.
तो बच्चों, जैसे हम लास्ट टाइम पढ़ा था क्लास में गांधी जी के बारे में, इस बारी हम अफ्रीका के जाने बाद
Like each Princess September, like each one of her numerous sisters throws off a pet to the sisters who advise her to put it in a cage.
A English ଏମିତି ମୋର ପିଛା ଛାଡ଼ିବନି, ଆଉ ବାପା ବି ମୋ ସାହାଯ୍ୟ କରିବେନି। ଏ ସବୁଥିରୁ ବାହାରିବା ପାଇଁ ମୋତେ ହିଁ କିଛି କରିବାକୁ ପଡ଼ିବ।
ବମ୍ ସ୍କ୍ୱାଡକୁ ନେଇକି ଆସ।
ଓକେ ସାର୍। ଏ ବମ୍ ସ୍କ୍ୱାଡ, ଶୀଘ୍ର ଚାଲ, ଶୀଘ୍ର ଚାଲ, ଜଲ୍ଦି ଜଲ୍ଦି ଜଲ୍ଦି, ଫାଷ୍ଟ ଫାଷ୍ଟ।
କ'ଣ କଥା ଇନ୍ସପେକ୍ଟର ସାହେବ?
ଆମେ ଜାଣିବାକୁ ପାଇଲୁ କି ସାର୍, ଗୋଟେ ଇମର୍ଜେନ୍ସି ଅଛି, ପିଲାମାନଙ୍କୁ କିଛି ସମୟ ପାଇଁ ବାହାରକୁ ବାହାର କରନ୍ତୁ।
ଏ ଯିବା, ଏଠି କ'ଣ ଚାଲିଛି?
ଏମାନେ ସମସ୍ତେ ବମ୍ ଖୋଜୁଛନ୍ତି, ସେଥିପାଇଁ ତ ଆମେ ବାହାରେ ଅଛେ।
ଏଠି ବମ୍? କିନ୍ତୁ ଏଠି କିଏ ରଖିବ?
ଆରେ, ଇଏ ବମ୍ ରଖିଲା ବାଲା କ'ଣ କହିବ କି ମୁଁ ବମ୍ କୋଉଠି ରଖିଛି ବୋଲି?
ଓଏ, ଡବାରେ କ'ଣ ଦେଖୁଛ? ସେଥିରେ ମୋର ଖାଇବା ରଖା ହେଇଛି। ଖାଇବା ପରେ ପେଟରେ ବମ୍ ରହିଯାଏ, ଡବାରେ କ'ଣ ଥିବ ବମ୍?
ବିଲକୁଲ ଠିକ କଥା କହିଲୁ ସନୁ, ବମ୍ ପେଟ ଭିତରେ ଅଛି, ଏ ଫାଟିଗଲା ଏ।
ସାର୍, ଏଠି ସବୁ ଜାଗା ଦେଖିଦେଲି, ବମ୍ କୋଉଠି ନାହିଁ।
Thank God. Sorry sir, ଆପଣଙ୍କୁ ପ୍ରୋବ୍ଲେମ୍ ପକେଇଲି। ଏମିତିକା ଫୋନ୍ କଲ୍ ଆମକୁ ବାରମ୍ବାର ଆସେ।
ସାର୍, ଆପଣ କହିପାରିବେ କି କୋଉ ନମ୍ବରରୁ କଲ୍ ଆସିଥିଲା? କ'ଣ ତମେ କଲ୍ କରିଥିଲ?
ସାର୍, ମୁଁ ତ ଫୋନ୍ କରିନାହିଁ।
ନମ୍ବର ତ ତମର, ତ ଫୋନ୍ କିଏ କଲା?
ସାର୍, ମତେ ଜଣା ନାହିଁ।
ସତ କହ, ନହେଲେ ଚାକିରିରୁ ବାହାର କରିଦେବି।
ସତ କହୁଛି ସାର୍।
ତମରି ଫୋନରୁ ହିଁ ଫୋନଟା ଯାଇଛି, ଆଉ ତମେ କରିନ କି କିଏ କରିଛି କହ।
ସାର୍, ମୁଁ ଫୋନ୍ କରିଥିଲି। ହ୍ୟାଲୋ, ପୋଲିସ ଷ୍ଟେସନ, ଏ ବମ୍ ବିଷୟରେ କଲ୍ ମୁଁ ହିଁ କରିଥିଲି।
ଗୋଟେ କଥା କୁହନ୍ତୁ ସାର୍, କ'ଣ ଏଇଥିପାଇଁ ସ୍କୁଲରେ ଆଡମିସନ ନେଇଛି?
ଯାହାକି ଆମେମାନେ ତାର ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ନେଇନୁ। ହେଭି ରେକମେଣ୍ଡେସନ୍ ପାଇଁ ଏଠିକାର କମିଶନଙ୍କ ଦ୍ୱାରା ଆଡମିସନ୍ ମିଳିଲା। ଆପଣଙ୍କୁ ଜଣାଅଛି, ଏଇ କଥା ଯଦି ମିଡ଼ିଆରେ ପଳେଇବ, ଏ ସ୍କୁଲର ରେପୁଟେସନ୍ କ'ଣ ହେବ? ଦେଖନ୍ତୁ, ଏସବୁ ଚଳିବ ନାହିଁ। ମୁଁ ଆକୁ ଏବେ ରେଷ୍ଟିକେଟ୍ କରୁଛି। ଦୟାକରି ଆକୁ ନେଇଯାଆନ୍ତୁ।
ଦେଖିଲ, ତୀର ଠିକ ଜାଗାରେ ଲାଗିଗଲା ନା? ସାର୍, ବମ୍ ମିଳିଗଲା ସାର୍। ଆରେ, ସତରେ ବମ୍ ମିଳିଗଲା, ଆଉ ଡିସକନେକ୍ଟ ବି କରିଦେଲି ସାର୍। ଇଏ କେମିତି ସମ୍ଭବ ହେଇପାରେ?
ସାବାସ ବେଟା, ଆଜି ତୁମର ଇଜ୍ଜତ ରଖିଦେଲୁ। ସାବାସ ପୁଅ, ସାବାସ, ଭେରି ଗୁଡ୍।
ସାର୍, ସ୍କୁଲରେ ବମ୍ ଇନଫର୍ମେସନ୍ ମିଳିଥିଲା, ସେଥିପାଇଁ ଆମେ ଏଠିକି ଆସିଥିଲୁ। ଏବେ ଆମର କାମ ହେଇଗଲା, ଆମେ ସବୁ ଚାଲୁଛୁ। ଚାଲ ରେ।
ଆରେ ୟାର, ପ୍ଲାନ୍ ଫେଲ୍ ହେଇଗଲା।
ୱେଲ୍ ଡନ୍ ଯିବା, ୱେଲ୍ ଡନ୍। ତମେ ବହୁତ ବଡ଼ ବାହାଦୁର ସହିତ ଆମ ସମସ୍ତଙ୍କର ଜୀବନ ବଞ୍ଚେଇଲ। Great job, I am proud of you.
Congrats Jeeva, super dear.
Thank you so much Jeeva.
କ'ଣ ଭାବିଥିଲି, କ'ଣ ହେଇଗଲା ୟାର।
Congrats Jeeva, ତୁମେ ତ ସ୍କୁଲର ହିରୋ ହେଇଗଲ। ଏବେ ତ ତୁମର ସମସ୍ତେ ଇଜ୍ଜତ କରିବେ।
ତୋ ଭଉଣୀ ବି ଆକୁ ହିରୋ କହିବାକୁ ଲାଗିଲେଣି ୟାର।
Okay, bye.
Sonu, କିଛି କହନ।
ଆବେ ଓଏ।
ହେଁ?
ବଡ଼ ଆସିଲା ସ୍କୁଲରେ ହିରୋ ହେବା ପାଇଁ।
Well done, Mister Parimal. Principal ସାର୍ଙ୍କର ଫୋନ୍ ଆସିଥିଲା ଆଉ ସେ କହିଲେ କି ସେଠି ସବୁ କ'ଣ ହେଲା। You have done a good job.
Thank you sir.
By the way, ଏ ସ୍କୁଲରେ ବମ୍ ମିଳିବା ପଛରେ ଆତଙ୍କବାଦୀମାନଙ୍କର ହାତ ଅଛି। ଗତ 2 ମାସ ଭିତରେ ଚେନ୍ନାଇ ଆଉ ତା ଆଖପାଖ ଅଞ୍ଚଳରେ ଏମିତି ବମ୍ ମିଳିବାର ସିପି ଅଫିସରେ ଇନଫର୍ମେସନ୍ ମିଳିଅଛି।
ଆଜ୍ଞା।
ଏଇସବୁ ଜାଗାରେ ଯେମିତି ଭାବରେ ବମ୍ ଆମକୁ ସବୁ ମିଳୁଛି, ଇଏ ଟେରରିଷ୍ଟ ଆକ୍ଟିଭିଟିର ଏଭିଡେନ୍ସ ଅଟେ। ଗୋଟେ କଥା କୁହ, ତମକୁ ବମ୍ ବିଷୟରେ କେମିତି ଜଣାପଡ଼ିଲା? ତମକୁ କିଏ ଇନଫର୍ମେସନ୍ ଦେଲା?
ସାର୍, ମୋ ପୁଅ ସେ ସ୍କୁଲରେ ପାଠ ପଢୁଛି, ସେ ହିଁ ଆମକୁ ଇନଫର୍ମେସନ୍ ଦେଲା, ଯାହାଫଳରେ ଆମେ ସେ ବମ୍ ଖୋଜିପାରିଲୁ।
ଏ ତ ବହୁତ ଭଲ କଥା। ପୁରା ଡିପାର୍ଟମେଣ୍ଟ ତମ ଉପରେ ଗର୍ବ କରୁଛି ଆଉ ମୋତେ ବି। And One more thing, ଏ ବିଷୟରେ କାହା ସାଙ୍ଗରେ ବି ଡିସ୍କସ୍ କରିବନି।
Thank you, sir.
ଇଏ ଗୋଟିଏ ସିକ୍ରେଟ୍ ଅପରେସନ୍ ଅଟେ। ତମେ ବହୁତ ଭଲ କାମ କରୁଛ ଆଉ ଏମିତି ହିଁ କରିଚାଲ। Mister Parimal, you may go now.
Thank you sir.
Sir.
ଆଉ ମୋତେ କିଛି ଅଲଗା ରାସ୍ତା ଖୋଜିବାକୁ ପଡ଼ିବ।
ଆଚ୍ଛା ଜାଣିଛ, ଆଜି ନା ଇଏ ସ୍ୟାଣ୍ଡୱିଚ ନେଇକି ଆସିଛି। ଆରେ ୟାର, ଏ ଖାଇବାର ବାସ୍ନା ମୋ ନାକରେ
ତୋତେ କେମିତି ଜଣା କି ମୁଁ ସ୍ୟାଣ୍ଡୱିଚ ନେଇକି ଆସିଛି ବୋଲି?
ଆଣିକି ଆସିଛି।
ଏ ସୋନୁ, ଦେଖ ନା, ସେ ଦି ଜଣ କେମିତି ନିଜ ନିଜକୁ ଦେଖା ଚାହାଁ ହଉଛନ୍ତି।
ଶୁଣ, ଇଏ ଜାଣିନି ମୁଁ କିଏ, ଜାଣିଛୁ? ଇଏ ତ ହେଲା ଗାଉଁଲିଆ ଆଉ ଇଂଲିଶର ନାଁରେ ପୁରା କଳଙ୍କ। ତୁ ଦେଖ ତାର କେମିତି ବ୍ୟାଣ୍ଡ ବଜାଉଛି।
ତୁ ଆଗ ପିଇନେ ପିଇନେ।
Wait and watch. ହଁ, scroll me, scroll me.
ଇଏ କିଛି ବୁଝିପାରିଲାନି।
ଏଇ ନେ, ଏଇ ନେ, ନାଉ ସ୍କ୍ରୋଲ ମି। ଏବେ ଦେଖ। ମୁଁ ଜିତିଗଲି। ଅମ୍ମା ତାମିଲ ୱାର୍ଡ। Jeeva speaks Tamil.
ଆବେ ଗୁଣ୍ଡା, କମିନେ, ଆବେ ଭୋକିଲା ଗଧ, ବୋକା, ଅଳସୁଆ, କୁକୁର, ମୋଟା ଷଣ୍ଢ, ମଇଁଷି, ଗଣ୍ଡା, ପାଗଳ ହାତୀ, ପୃଥିବୀ ଉପରେ ବୋଝ, ଖାଇ ଖାଇକି ଦିନେ ତୁ ଫାଟିଯିବୁ, ନିର୍ବୁଦ୍ଧିଆ, ଫାଟିଥିବା ଢୋଲ, ଏସବୁ କ'ଣ ଲେଖିଛୁ?
ଶୁଣ, ଏଇଠି ଇଂଲିଶ ବିନା କଥା ହେବା ମନା। ଆଉ ତୁ ତ ଏଇଠି ଗାଳି ଦେଲୁ। ପୁଅ, ଆଜି ତ ତୁ ଗଲୁ।
ଆରେ ଯା ଯା, ବହୁତ ଦେଖିଛି ତୋ ଭଳିଆ।
You look so beautiful.
This is a staff room.
କୁଆଡ଼େ ଯିବୁ?
Sir, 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 sir.
What?
Sir, Jiva speaks Tamil, sir.
Jiva speaks other language?
Bad words also, sir.
Bad words?
Yes, sir.
Rascal. Come with me.
ଏବେ ଜଣା ପଡ଼ିବ।
You duffer boy. I have got a complaint. You talk in other language?
Sir, ଆପଣ କୋଉ ବିଷୟରେ କଥା କହୁଛନ୍ତି? ମୁଁ ତ କିଛି ବୁଝି ବି ପାରୁନି। ପ୍ଲିଜ୍ ତାମିଲରେ କଥା କୁହନ୍ତୁ ସାର୍।
ଏବେ ତମେ ମୋତେ ଶିଖେଇବ କି ସ୍କୁଲରେ କୋଉ ଭାଷାରେ କଥା ହେବାର ଅଛି?
ସାର୍।
ହଁ?
Sir.
Many times I have told you, you have to speak English.
Sir.
ମତେ ବହୁତ ରାଗ ଆସେ ଯେ ମୋ କଥା ଶୁଣେ ନା ତ। Can't you listen my words?
ଆ
ଖବରଦାର, ଆଜି ପରେ ତମେ ଇଂଲିଶ ବ୍ୟତୀତ ଆଉ କୌଣସି ଭାଷାରେ କଥା ହେବ ଯଦି।
Yes, yes.
ଇଏ ହେଉଛି ମୋର ଦ୍ୱିତୀୟ ଚାଲ।
Hi Sara, how are you? Yeah, I'm good. Yeah, I'm at school. Can we meet 8 p.m. today?
Sit.
See, we have to discuss on this issue. Hey!
Thank God.
Thank you, Jiva. Kartik, ତମେ ଠିକ ଅଛ ନା?
ମୁଁ ଠିକ ଅଛି ଡ୍ୟାଡ୍।
ଜିଭା, ତମେ ପ୍ରଥମେ ସ୍କୁଲକୁ ବଞ୍ଚେଇଲ, ଆଉ ଏବେ ମୋ ପୁଅକୁ ବଞ୍ଚେଇଲ। ମୋର ତମ ଉପରେ ବହୁତ ଗର୍ବ ଅଛି।
ଆରେ ୟାର, କ'ଣ ଭାବିଥିଲି କ'ଣ ହେଇଯାଉଛି।
Thank you. ପୁରା ସ୍କୁଲ ତୁମ ଉପରେ ଗର୍ବିତ ଅଟେ। ତମେ ଆମ ସ୍କୁଲର ବେଷ୍ଟ ଷ୍ଟୁଡେଣ୍ଟ ଅଟ।
ଆରେ ୟାର, ଇଏ କ'ଣ ହେଇଗଲା? ମୁଁ ଯାହା ବି କରିବାକୁ ଯାଉଛି ତାର ଓଲଟା ହିଁ ହେଇଯାଉଛି।
ଏ ସୋସାଇଟିର ସମସ୍ତ ଅଧିବାସୀଙ୍କୁ ଅଭିନୟ ଆପାର୍ଟମେଣ୍ଟସ୍ ଡେର ଶୁଭକାମନା ଏବଂ ଅଭିନନ୍ଦନ। ମୋତେ ଏହା କହିବାକୁ ବହୁତ ଖୁସି ଲାଗୁଛି ଯେ କି ଅଭିନୟ ଆପାର୍ଟମେଣ୍ଟକୁ ଆଜି 10 ବର୍ଷ ପୁରା ହୋଇଗଲା। ସବୁ ବର୍ଷ ଭଳିଆ ଆମେ ଏ ବର୍ଷ ବି ପ୍ରତିଯୋଗିତା ରଖିଅଛୁ, ଯେଉଁଥିରେ ଆମ ସୋସାଇଟିର ପିଲାମାନେ ନିଜର ପ୍ରତିଭା ଦେଖେଇ ଆଗକୁ ବଢ଼ିବେ ଆଉ ଆମ ସୋସାଇଟିର ନାଁ ଗୌରବାନ୍ୱିତ କରିବେ। ତ ସେଥିପାଇଁ ପିଲାମାନେ ଆସ ଆସ, କମ୍ପିଟିସନରେ ଭାଗ ନିଅ ଆଉ ମଜା କର, ଏନ୍ଜୟ କର, ଏନ୍ଜୟ କର, ଖୁସି ରୁହ।
அழகே அழகே எதுவும் அழகே, அன்பின் விழியில் எல்லாம் அழகே, மழை மட்டுமா அழகு, சுடும் வெயில் கூட ஒரு அழகு.
ଏ ପିଲାମାନେ, ସେତିକି ଥାଉ, ତଳକୁ ପଳେଇ ଆସ, ନହେଲେ ମଞ୍ଚ ଭାଙ୍ଗିଯିବ, କମ୍ପିଟିସନ ବି ହେଇପାରିବ ନାହିଁ। ଶୀଘ୍ର ପଳେଇ ଆସ ତଳକୁ।
ଭଲରେ ଟିକେ ଡାନ୍ସ କରିବାକୁ ଦଉନାହାନ୍ତି।
କିଛି ବି ହଉ, ପ୍ରାଇଜ ତ ମତେ ମିଳିବା ଦରକାର।
ଏ ଯିବା ଯିବା, ଡରିବୁ ନା, ଡରିବୁ ନାହିଁ। ଆରେ ଡରିବୁ ନାହିଁ, ଆରମ୍ଭ କର।
ଆରେ କହ ନା
କହ ନା ପୁଅ।
କହ।
ଆରେ କହ କହ। ଦେଖୁଛ?
ପ୍ରକାଶ ହେବି।
କଣ କହୁଛି ସିଏ?
ମୁଁ ଚାଲିବା ଶିଖେଇବି, ମୁଁ ଆଗକୁ ବଢ଼ିବାକୁ ଶିଖେଇବି, ଆସୁଥିବା ସବୁ ସମସ୍ୟାର ସମାଧାନ ବନିବି। ଏହି ମୋର ପ୍ରତିଜ୍ଞା ଅଟେ।
ସୁପର ସୁପର, କଣ କହିଲା ମୋ ପୁଅ।
ମୋ ପୁଅ।
ନିଜ ଜୀବନରେ ତମେ ଯାହା ହବାକୁ ଚାହୁଁଛ ହୁଅ, କିନ୍ତୁ ନିଜର ବାପା ମାଙ୍କର ସଂସ୍କାର ଭୁଲିବନି, କାହିଁକି ନା ତାଙ୍କରି ଚରଣରେ ସ୍ୱର୍ଗ ଅଛି। ଯଦି ତାଙ୍କର ଆଶୀର୍ବାଦ ମିଳିଲା ନା, ଦିନ 2 ଗୁଣା ରାତି 4 ଗୁଣା ଉନ୍ନତି ହବ।
ଏମିତି କଣ ଗୋଟେ ବଡ଼ କଥା କହିଦେଲା।
ଆବେ, ତୋ ମାଲିକ ମତେ ହାତକୁ ବାନ୍ଧିକି ମାରିଲା।
ତୋତେ କଣ ଲାଗୁଛି? ତୋ ସାଙ୍ଗରେ ଏତେ ଲୋକ ଅଛନ୍ତି ଆଉ ମୋ ହାତକୁ ବାନ୍ଧିକି ବି ରଖିଛ, ପୁଣି ବି ତମେ ଡରୁଛ। ଏଇଥିରୁ ମୁଁ ବୁଝିଗଲି କି ତୋ ଔକାତ କଣ।
You know what I think? That is a cause of. You know what I think? This is a cause of.
କଣ ଇଂଲିଶ ଆସିବାରୁ ଫାଟିଗଲା? ଇଂଲିଶ କହିବା ପାଇଁ ପ୍ରୋବ୍ଲେମ ହଉଛି?
ପଳେଆ ପଳେଆ, ତୋ ଦ୍ୱାରା ହେଇପାରିବନି ଇଂଲିଶ। ଇଂଲିଶ ଶୁଣିକି ଫାଟିଗଲା ନା?
ଚେଷ୍ଟା ତ କର।
ଆରେ ୟା ଦ୍ୱାରା ତ ଇଂରାଜୀର ଗୋଟାଏ ଶବ୍ଦ ହିଁ କୁହାଯାଇ ପାରୁନି।
ଏମିତି କରନି ପୁଅ, କିଛି ତ କହ।
ନୋ।
ଯଦି ତୁ କହିପାରୁନୁ ତାହେଲେ ବାହାରେ। ବଡ ଆସିଲା କୋଟି।
ହଁ, ଯା ଯା, ତୋତେ ଏଠି କିଏ କହିନି ଠିଆ ହେବାକୁ।
କିଛି ଇଂଲିଶ ନାଁରେ ଆର କେମିତି ପବନ ଉଡ଼ି ଯାଉଛି।
ପଳେଇ ଯାଉଛି ସେ। ଆରେ ମୋ ପୁଅ। ଏ ଯିବା ଯିବା, ଫଙ୍କସନରେ ତୁମର ପରଫର୍ମାନ୍ସ ସୁପର ଥିଲା। ଆଉ ସେ ଅବଦୁଲ କଲାମ ଭଳି ଯୋଉ କହିଲ, ତାହା ତ ସୁପର ଥିଲା। ସେଇଟା ତୁମକୁ ଯଦି ଇଂଲିଶ ଆସୁନି, ସେଇଟା କିଛି ଫରକ ପଡ଼େନି। ସେଇଟା କୋଉ ବୁକ୍? ହଁ, ଫେସବୁକ୍ ୟୁଜ୍ କରୁଛ ନା?
ନାଇଁ।
ନା କରୁନ? କିଛି କଥା ନାହିଁ। ଏଇଠାରେ ତ ଫେସବୁକ୍, ଟ୍ୱିଟର, ହ୍ୱାଟ୍ସଆପ୍ ସମସ୍ତେ ୟୁଜ୍ କରନ୍ତି। ତୁମେ ବି ୟୁଜ୍ କରିବା ଶିଖିନାଅ। ଗୋଟେ କାମ କର, ଆଜି ହିଁ ଘର ଯାଇକି ଫେସବୁକ୍ ଆକାଉଣ୍ଟ ଓପନ୍ କର। ମୁଁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇବି।
ଓକେ।
ଭୁଲିବ ନାହିଁ। ବାଏ।
Thanks.
Okay, bye.
ହଁ, ବାଏ।
ବାଏ। ଏ, ମୋ ଭଉଣୀ ଠାରୁ ଦୂର ରହିବୁ, ନହେଲେ ତତେ ମୁଁ ଛାଡ଼ିବିନି।
ଶୁଣ, ସେ କେବଳ ମୋର ଜଣେ ବହୁତ ଭଲ ସାଙ୍ଗ ଅଟେ।
ତୋର ସାହସ କେମିତି ହେଲା ମୋ ଭଉଣୀକୁ ସାଙ୍ଗ କହିବା ପାଇଁ? ଏତେ ତୋର ସାହସ! ଯିବା ଆମର ସାଙ୍ଗ, ଆଜିଠାରୁ ତା ଉପରେ ହାତ ଉଠାଇବାକୁ ଚେଷ୍ଟା କରିବନି।
ଆରେ ପଳେଇ ଚାଲ ରେ, ପଳେଇ ଚାଲ, ନହେଲେ ଇଏ ମାରିଦବ ଆମକୁ। ପଳେଇ ଚାଲ ରେ।
କାର୍ତ୍ତିକ, ମୁଁ ତୁମକୁ ଗୋଟେ ଭଲ ମଣିଷ ଭାବିଥିଲି, କିନ୍ତୁ ମୁଁ ଏମିତି କେବେ ଭାବିନଥିଲି ଯେ ତୁମେ ମୋ ସହିତ ଏମିତି କରିବ ବୋଲି।
ହେ ଭଗବାନ!
ମୋତେ ଯିବାକୁ ଦିଅ କାର୍ତ୍ତିକ।
What a joke!
ମୋତେ ଆଜି ପର୍ଯ୍ୟନ୍ତ ଲାଗୁଥିଲା କି ତୁମେ ମୋତେ ଭଲ ପାଉଛ ବୋଲିକିରି, କିନ୍ତୁ ମୁଁ କେତେ ଭୁଲ ଥିଲି ଯେ ମୁଁ ତୁମ ଉପରେ ବିଶ୍ୱାସ କଲି। କାର୍ତ୍ତିକ।
କଣ ହଉଛି?
ପ୍ଲିଜ କାର୍ତ୍ତିକ।
କ'ଣ କହିଲ? ଭଲ ପାଇବା? ଆଉ ମୁଁ ତମକୁ? ହେ ଭଗବାନ, ଓ ମାଇ ଗଡ୍! ଯଦି ତମକୁ ଏଠି କାମ କରିବାର ଅଛି ନା, ତାହେଲେ ମୋ କଥା ଶୁଣିବାକୁ ପଡ଼ିବ, ବୁଝିଲ?
କାର୍ତ୍ତିକ, ପ୍ଲିଜ ମୋତେ ଫୋର୍ସ କରନି, ନହେଲେ ମୋତେ ସ୍କୁଲ ଛାଡ଼ିବାକୁ ପଡ଼ିବ।
ହଁ, ଯିବାର ଅଛି ତ ଯାଅ। ଏତେ ସାଲାରୀ ତମକୁ କୌଣସି ସ୍କୁଲରେ ମିଳିବ ନାହିଁ। ତମକୁ ଲାଗୁଛି ତମ ଡିଗ୍ରୀ ସକାଶେ ତମକୁ ଏଠି ରଖାଯାଇଛି? ତମେ ମୋତେ ପସନ୍ଦ, ତମେ ସେଥିପାଇଁ ଏଇଠି ଅଛ। ମୋ କଥା ମାନିନିଅ। ତ କ'ଣ ଭାବୁଛ?
ପ୍ଲିଜ କାର୍ତ୍ତିକ, ପ୍ଲିଜ। ନା।
ଓହୋ ହୋ ହୋ।
ନା। କାର୍ତ୍ତିକ, ମୁଁ ତୁମ ସାମ୍ନାରେ ହାତ ଯୋଡୁଛି।
ଓହୋ ହୋ ହୋ।
Please Kartik, please, please.
ହଁ, stupid nonsense, what are you doing here?
ହଁ।
ତମେ କ୍ଲାସ୍ ଛାଡ଼ି ଏଠି କ'ଣ କରୁଛ?
Principal sir.
ଏବେ ତୁମର ଇଂଲିଶ ପିରିୟଡ଼ ନା ହିନ୍ଦୀ ପିରିୟଡ଼? ଆଜି ମୁଁ ତୁମକୁ ବାହାର ଦେଖିଲି। ନେକ୍ସଟ ଟାଇମ୍ ଯଦି ମୁଁ ବାହାର ଦେଖିବି ନା, ତାହେଲେ ତମକୁ ପନିଶମେଣ୍ଟ ଦେବି। ଧ୍ୟାନ ରଖ, ମୋ ସ୍କୁଲରେ ଡିସିପ୍ଲିନ ଫଲୋ ହେବା ଦରକାର, ବୁଝିପାରିଲ? ତମେ କ'ଣ ଦେଖୁଛ? ଚୁପଚାପ କ୍ଲାସକୁ ଯାଅ, ଚାଲ। ମୁଁ ତୁମ ସହିତ ହିଁ କଥା ହଉଛି। ମୁଁ କହିଲି ନା କ୍ଲାସକୁ ଯାଅ। ହଁ, ମୁଁ ତୁମ ସହିତ କଥା ହଉଛି। ମତେ ଏଠି କିଛି ଭଲ ଲାଗୁନାହିଁ। Where is your English teacher? ଏ ସ୍କୁଲରେ ବହୁତ କିଛି ଚାଲିଛି।
ତମକୁ କ'ଣ ଲାଗିଲା ମତେ କିଛି ଜଣା ପଡ଼ିବନି?
ସିଲଭି, ମୋ କଥା ତ ଶୁଣ। ସିଲଭି, ରହିଯାଅ। ସିଲଭି, ମୋ କଥା ତ ଶୁଣ। ଆରେ ଶୁଣ ତ। ରହିଯାଅ ସିଲଭି, ମୋ କଥା ତ ଶୁଣ। ମୁଁ ଏମିତି କାହିଁକି କହିଲି ବୁଝିବାକୁ ଚେଷ୍ଟା ତ କର।
ତୁମେ ମୋ ସହ ଏମିତି କଥା କାହିଁକି ହେଲ କୁହ ନା?
ଏବେ କ'ଣ କହିବି?
ତୁମେ ମତେ କାହିଁକି ଗାଳି କଲ କୁହ?
ମୁଁ ତମକୁ କେମିତି ବୁଝେଇବି?
ଯେବେ ତୁମେ ସେ କରିଡର ସାମ୍ନାରେ ମତେ ପ୍ରିନ୍ସିପାଲ ଆବାଜରେ ଗାଳି କରୁଥିଲ, ତେବେ ମତେ ଜଣା ପଡ଼ିଲା କି ତୁମେ କେତେ ବଡ଼ ଫ୍ରଡ ବୋଲି।
ନାଇଁ ସିଲଭି, ଏମିତି କଥା ନୁହଁ ଯାହା ତମେ ବୁଝୁଛ।
ଆଜିଠାରୁ ତୁମେ ମୋର କୋଉ ଫ୍ରେଣ୍ଡ ନୁହେଁ, ଜାଣିଲ?
ସିଲଭି।
ତ ତୁ ମୋତେ ବୋକା ବନଉଛୁ। ଠିକ୍ ସମୟ ଆସିବାକୁ ଦେ, ମୁଁ ଜଣେଇଦେବି କି ମୁଁ କିଏ। Sit down. Midterm exams are going to be started soon. I'm writing timetable on the board.
Exam ଅଛି, ମୁଁ କେମିତି ଲେଖିପାରିବି?
Hope you are ready for the midterm test.
Yes, sir.
Good. I'm expecting good result from your side. Okay?
Yes, sir.
Yes, sir.
Exam ରେ ଯଦି କିଏ ଫେଲ୍ ହେଲା ତ ବହୁତ ସିଭିୟର ପନିଶମେଣ୍ଟ ମିଳିବ, ବୁଝିଲ?
ଯାହା ବି ହେଇଯାଉ, ଆଜି ଏ ମୌକା ମୁଁ ଛାଡ଼ିବିନି।
ଆଜିକାଲି ତମର କ'ଣ ଚାଲିଛି?
ଏମିତି କିଛି ଖାସ ନାହିଁ।
ଇଏ ହେଲା କୋଶ୍ଚିନ୍ ପେପର। ମତେ କିଛି ପ୍ରୋବ୍ଲେମ ଲାଗୁଛି।
ହଁ, କିଛି ତ ଗୋଟେ ପ୍ରୋବ୍ଲେମ ଲାଗୁଛି, ମୁଁ ଯାଇକି
ମୁଁ ଯାଇ ଦେଖୁଛି।
ହଁ
ତମେ ମାନେ ଯାଅ, ଦରକାର
ଦେଖୁଛି।
ହଁ, ତୁ ଯା, ତୁ ଯା।
ହଁ, Okay, bye.
ହେଲେ ମୁଁ ଡାକିବି। ଯାଅ ଯାଅ ଯାଅ। ଆରେ, ଏ ଷ୍ଟାଫ ରୁମ୍ କେମିତି ଖୋଲିଲା? ଆଜି ତ ହିଁ ମତେ ସ୍କୁଲରୁ ବାହାର କରିଦେବେ।
ସାର୍, ଶୀଘ୍ର ଆସନ୍ତୁ।
କ'ଣ ଭାବିଥିଲୁ ତୁ ମୋ ସାମ୍ନାରେ ଆସିବୁ?
ଶୁଣ ନା, ଶୁଣ ନା, କିଛି କୁହ ନା। ଇଏ ଲୋକ କ'ଣ କହି ଚାଲିଛନ୍ତି? ତୁମେ ଚୁପଚାପ କାହିଁକି ଠିଆ ହେଇଛ?
ଏବେ ଏଥିରେ ମୁଁ କ'ଣ କରିପାରିବି?
ଏଇଠି ତୁମ ନିଜ ପୁଅର ଜୀବନ ଦାଉରେ ଲାଗିଛି, ତମେ ଚୁପଚାପ କେମିତି ଠିଆ ହେଇପାରିବ? କିଛି ତ କର।
ସାର୍, ଏଇଥର ପାଇଁ ମୋ ପୁଅକୁ କ୍ଷମା କରିଦିଅ।
Impossible. I will not give you many chance. ଆମ ସ୍କୁଲରେ ଇଞ୍ଜିନିୟର, ଡକ୍ଟର, ଆର୍କିଟେକ୍ଚର ବାହାରିକି ଯାଇଛନ୍ତି। ଆଜି ପର୍ଯ୍ୟନ୍ତ ଆମ ସ୍କୁଲରେ କେହି ବି ସ୍କୁଲରେ ଚୋରି କରିନାହାନ୍ତି। ଯଦି ଆମେ ତାକୁ ଛାଡ଼ିଦେବୁ, ଆରି ଅସର ବାକି ପିଲାଙ୍କ ଫ୍ୟୁଚର ଉପରେ ପଡ଼ିବ। ଇଏ ନିଅନ୍ତୁ ଟ୍ରାନ୍ସଫର ସାର୍ଟିଫିକେଟ।
ନା ସାର୍।
ସବ୍ ଇନ୍ସପେକ୍ଟର ସାର୍, ଆମ ସ୍କୁଲର ରିମାର୍କରେ ହିଁ ଆପଣଙ୍କୁ ଅନ୍ୟ ସ୍କୁଲରେ ଆଡ଼ମିସନ୍ ମିଳିପାରିବ, କିନ୍ତୁ ରିମାର୍କରେ ତ ବହୁତ ଖରାପ ଲେଖା ହେଇଛି, ସେଥିପାଇଁ ଆକୁ କୌଣସି ଅନ୍ୟ ସ୍କୁଲରେ ତ ଆଡ଼ମିସନ୍ ମିଳିବାର ନାହିଁ। ଠିକ୍ ଅଛି?
ହେ ଭଗବାନ, ଇଏ ଏମିତି କାହିଁକି କଲା? ତୁ ଘରେ ଚାଲ ଖାଲି।
ଯେମିତି ମୁଁ ଭାବିଥିଲି ସେମିତି ହିଁ ମୋତେ ଟିସି ମିଳିଗଲା। ଆଉ ସ୍କୁଲକୁ ଆସିବାର କିଛି ବି ଦରକାର ନାହିଁ। ଆଉ ଏବେ ତ ମଜା ହିଁ ମଜା କରିବି। ଇଏ
ହେ ଜୀବା।
ହାଏ।
ହାଏ। ଏ ବିଦିଶା, ତୁ ଜାଣିଛୁ ନା ସ୍କୁଲରେ ଇଏ କୋଶ୍ଚିନ୍ ପେପର ଚୋରାଇବା ଚେଷ୍ଟା କରିଥିଲା? ହେଁ, ଆଉ ତୁ ୟା ସହ ଫ୍ରେଣ୍ଡସିପ୍ କରିବାକୁ ଚେଷ୍ଟା କରୁଛୁ। ଆଉ ଥରେ ଯଦି ତା ସହ କଥା ହେଲୁ ତ ତୋତେ ମୁଁ ଛାଡ଼ିବିନି, ବୁଝିଲୁ? ଚାଲ ଘର ଚାଲ। ତୋତେ ଆଉ କି ମିଳିଲାନି ସାଙ୍ଗ ହେବା ପାଇଁ? ଇଏ ଚୋର ତୋତେ ମିଳିଲା? ହଁ।
ଏଇ, ତୁ ଜାଣିଛୁ ଯିବାକୁ ଟିସି ମିଳିଛି?
ଇଏ ଚୋରି କରିଥିଲା। ତାକୁ ଦେଖ, ଏହାର ତ ମୁହଁ ହିଁ ଚୋର ଭଳି।
ତୋତେ ଜଣାଅଛି ମୁଁ କଣ ଶୁଣିଛି? ଇଏ ନା କୋଉ ବୁଢୀର ଗୋଟେ ଚେନ୍ ବି ଚୋରେଇଥିଲା। ଇଏ ବାପା ପୋଲିସରେ, ଏଇଥିପାଇଁ କଥାଟା ବାହାରକୁ ଆସିଲାନି।
ତାକୁ ଦେଖ, ତା ଷ୍ଟାଇଲ ତ ଦେଖ।
ଦେଖ ଦେଖ, ଓ ଷ୍ଟାଇଲ ତ ଦେଖ।
ଏ ସେଇଠିକୁ ଦେଖ, ସେ ଆସୁଛି। ଏ ତୁ ଚୁପ୍ ହେଇଯା, ସେଇଠିକୁ ଦେଖିବା କିଛି ଦରକାର ନାହିଁ, ଏଇଠିକୁ ଦେଖ। ଶୁଣ ନା, ତୁମେ ଏଇ ପିଲା ବିଷୟରେ କିଛି ଜାଣିଛ? ଇଏ ସ୍କୁଲରେ ସେ ଟିଚରକୁ ଡଷ୍ଟରରେ ମାରିଥିଲା। ଯିଏ ଟିଚରକୁ ମାରିବ ସେ କେତେ ବଡ଼ ଗୁଣ୍ଡା ହେଇଥିବ। ସତ କଥା ନା? ପୋଲିସ ବାଲା ଘରରେ ଏମିତି ଦୁଷ୍ଟ ପିଲା।
ଭାଇ, ଆମେ ତ ନିଜ ପୁଅକୁ ତା ସହିତ ଖେଳିବାକୁ ଦେବୁନି। ତୁମେ ଠିକ କହିଲ, ନହେଲେ ସମସ୍ତେ ବିଗାଡ଼ି ଯିବେ। ଏବେ ହିଁ ଏମିତି ଅବସ୍ଥା, କେଜାଣି ବଡ଼ ହେଲେ କଣ କରିବ। ଲେଖାପଢ଼ାରେ ଏତେ କମ୍ ଥିଲା ତ ଘରେ ବସିଥାନ୍ତା। ଦେଖ ଦେଖ, କେମିତି ମୁହଁ ଉଠେଇକି ଯାଉଛି।
ଯିବା ଏମିତି କ'ଣ ପାଇଁ କଲା?
ଏବେ କାହିଁକି କାନ୍ଦୁଛନ୍ତି? ଛାଡ଼ି ଦିଅ ତାକୁ।
ମୋର ଆଜି ପର୍ଯ୍ୟନ୍ତ ଇଂଲିଶ ଜାଣିନି ବୋଲି କେତେ କ'ଣ ଇନସଲ୍ଟ ମୁଁ ସହିଛି, ବହୁତ ଅପମାନ ସହିଛି। ମୁଁ ଚାହୁଁନଥିଲି କି ମୋ ପୁଅ ମୋ ଭଳି ଅପମାନ ସହୁ, ସେଇଥିପାଇଁ ମୁଁ ତାକୁ ସେଇ ସ୍କୁଲରେ ପାଠ ପଢ଼େଇଲି। ମୁଁ ଭାବିଥିଲି ମୁଁ ଯୋଉଟା କରିପାରିଲିନି ସେଇଟା ମୋ ପୁଅ କରିକି ଦେଖେଇବ, ସେଥିପାଇଁ ମୁଁ ଇଂଲିଶ ପଢ଼ିବା ପାଇଁ ଜବରଦସ୍ତି ତାକୁ କହିଲି। କ'ଣ କରିବି ମୁଁ କିଛି ବୁଝିପାରୁନି। ମୁଁ ନିଜେ ହିଁ ମୋ ପୁଅର ଭବିଷ୍ୟତକୁ ନଷ୍ଟ କରିଦେଲି। ମୁଁ ଭୁଲ କରିଦେଲି, ମୁଁ ବହୁତ ବଡ଼ ଭୁଲ କରିଦେଲି। ଟିସି ରେଜଲ୍ଟରେ ଭେରି ବ୍ୟାଡ୍ ରେଜଲ୍ଟ ଆସିଛି। ମୁଁ ଏବେ କ'ଣ କରିବି? ଆର ଏବେ କ'ଣ ହବ ବୁଝିପାରୁନି। ଭଗବାନ, ଏବେ କ'ଣ କରିବି? ଏବେ ମୋ ପୁଅ କୋଉ ସ୍କୁଲରେ ପାଠ ପଢ଼ି ପାରିବନି, ତାକୁ କିଏ ଆଡମିସନ ବି ଦେବେ ନାହିଁ।
ଏମିତି କୁହନ୍ତୁନି ପ୍ଲିଜ।
ମୋ ପୁଅର ପୁରା ଭବିଷ୍ୟତ ଖରାପ ହେଇଗଲା।
ଯିବା, ଏ ଯିବା, ଏ ଯିବା, ରାତି 3:30 ବେଳେ ତମେ ଏଠି କ'ଣ କରୁଛ ପୁଅ? ଆରେ, ତମକୁ ତମ ବାପା ବାଡ଼େଇଲେ କି?
ମାରିଥାନ୍ତେ ତ କିଛି କଥା ନଥିଲା ବାବାଜୀ, କିନ୍ତୁ ବାପା ଆଜି ମୋ ପାଇଁ କାନ୍ଦିଛନ୍ତି। ସମସ୍ତେ ଚୋର ଚୋର କହିକି ମୋର ଇନସଲ୍ଟ କଲେ, ମୋତେ ଟିକେ ବି ଖରାପ ଲାଗିଲାନି, କିନ୍ତୁ ବାପାଙ୍କୁ ମୋ ପାଇଁ ଆଜି ଅପମାନିତ ହେବାକୁ ପଡ଼ିଲା, ଏ କଥାକୁ ମୁଁ ସହିପାରୁନି ବାବାଜୀ। ଇଏ ସବୁ କିଛି ସେଇ ଇଂଲିଶ ପାଇଁ ହଉଛି, ମତେ ତ ଇଂଲିଶ ଆସୁ ହିଁ ନାହିଁ।
Nothing is impossible in this world. When you look at the word impossible, even it says, I am possible. କାହିଁକି ଚମକି ପଡ଼ିଲ କି ଗୋଟେ ପଣ୍ଡିତ ଇଂଲିଶରେ କେମିତି କଥା ହଉଛି? ଆଚ୍ଛା ଛାଡ଼, ଏ କଥା କୁହ, ତମର ଫେଭରେଟ ଲିଡର କିଏ?
Abdul Kalam sir.
Abdul Kalam sir, ତାଙ୍କ ବିଷୟରେ ଜାଣିଛ? ସେ ଗୋଟେ ଛୋଟ ଗାଁର ଛୋଟ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିଥିଲେ, କିନ୍ତୁ ଦୁନିଆର ସବୁ ୟୁନିଭର୍ସିଟିରେ ସିଏ ଇଂଲିଶରେ ହିଁ କଥା ହେଇଛନ୍ତି। ସେଇଭଳିଆ ତମେ ବି ଇଂଲିଶରେ କଥା ହେଇପାରିବ।
ହେଁ
ତମ ବାପାଙ୍କୁ ଇଂଲିଶ ଆସିନାହିଁ, ସେଥିପାଇଁ ସେ ଚାହାନ୍ତି କି ତମେ ଇଂଲିଶ ସ୍କୁଲରେ ପଢ଼। ତମେ ତ ବହୁତ ଭାଗ୍ୟବାନ ଅଟ। ଗୋଟେ କଥା ଅଛି ପୁଅ, ମନ ଦେଇ ଶୁଣ। ମା ବାପାଙ୍କ ସାମ୍ନାରେ ପିଲାମାନେ କାନ୍ଦିଲେ ମା ବାପାଙ୍କର ଭୁଲ ଦେଖାଯାଏ, ଆଉ ପିଲାଙ୍କ ସାମ୍ନାରେ ମା ବାପାମାନେ କାନ୍ଦିଲେ ତା ମାନେ ପିଲାଙ୍କର ଭୁଲ ଅଛି। ତମେ ତମ ମା ବାପାଙ୍କ ପାଖକୁ ଯାଅ ଆଉ ତାଙ୍କୁ କ୍ଷମା ମାଗ, ଆଉ କେମିତି ବି ହଉ ସ୍କୁଲରେ ଭର୍ତ୍ତି ହେଇଯାଅ।
ହେଁ।
ସାର୍, ମୁଁ ସିଧା ପଏଣ୍ଟ ଉପରକୁ ଆସିବାକୁ ଚାହୁଁଛି। ମାନୁଛି ଯିବା ଭୁଲ କରିଛି, କ'ଣ ଭୁଲ କ'ଣ ଠିକ୍ ସେ ବିଷୟରେ ମୁଁ କଥା ହେବାକୁ ଚାହୁଁନି, କିନ୍ତୁ ସାର୍, ଗୋଟିଏ ଛୋଟିଆ ଭୁଲ ପାଇଁ ଗୋଟିଏ ପିଲାର ଭବିଷ୍ୟତକୁ ଏମିତି ଭାବରେ ଆମେ ଅନ୍ଧାରକୁ ଠେଲି ଦେଇପାରିବାନି।
ଯଦି ଏ ପାଠ ପଢ଼ାରେ ଫେଲ୍ ହେଇଥାନ୍ତା ତେବେ କିଛି କଥା ନଥିଲା, କିନ୍ତୁ ପାଠ ନ ପଢ଼ି ଚୋରି କରିବା ଏଇଟା ତ ଭୁଲ କଥା ନା? ଆପଣ କୁହନ୍ତୁ, ଆମେ ଆକୁ କେମିତି କ୍ଷମା କରିଦେବୁ?
ସାର୍, ମୁଁ ବଡ଼ ବଡ଼ କ୍ରିମିନାଲଙ୍କର କେସ୍କୁ ଦେଖିଛି, ଆଉ କ୍ରିମିନାଲକୁ ବି। ଏମାନଙ୍କ ମଧ୍ୟରୁ 90% ଲୋକ ଇମୋସନାଲ ୱିକ୍ ହୋଇ ଅପରାଧ କରିଥାନ୍ତି। ବଡ଼ ବଡ଼ ଲୋକମାନେ ବି ଏମିତି ହରକତ କରିଥାନ୍ତି ସାର୍, ପୁଣି ତ ଇଏ ଛୋଟ ପିଲା ଅଟେ।
କଥା ଏଇଟା ସାର୍, ଆର କନସେନ୍ଟ୍ରେସନ୍ ପ୍ରୋବ୍ଲେମ୍ ବହୁତ ଅଛି। ଆଗ ଇଂଲିଶ ବି ଆସୁନି। କ'ଣ ପାଇଁ ଆସୁନି? କାହିଁକିନା ତା ରକ୍ତରେ ଇଂଲିଶ ଲାଙ୍ଗୁଏଜ ନାହିଁ। Please try to understand sir.
କି କଥା କହୁଛନ୍ତି ଆପଣ ସାର୍? ୟାର କିଛି ଉପାୟ ନାହିଁ?
କେବଳ ଗୋଟେ ଚାନ୍ସ ଅଛି ସାର୍। ଠିକ୍ 20 ଦିନ ପରେ ଆମର ଷ୍ଟେଟ୍ ଲେଭେଲରେ ଇଂଲିଶରେ CBSE ଏକାଡେମିକ୍ର ଗୋଟେ କମ୍ପିଟିସନ୍ ହେବାକୁ ଯାଉଛି, ଆଉ ସେଇଟା ଆମେ ଏଇ ବର୍ଷ ଅର୍ଗାନାଇଜ୍ କରୁଛୁ। ଯିବାକୁ ବି ଏଥିରେ ଭାଗ ନେବାକୁ ଦିଅନ୍ତୁ। ଯଦି ଏଇ କମ୍ପିଟିସନରେ ଯିବା ଜିତିଗଲା ତ ଏଇଟା ଆମର ପ୍ରମିସ୍ ଅଟେ କି ଆମର ସ୍କୁଲ ତାକୁ ଆଡ଼ମିସନ୍ ଦେଇଦେବ। ଠିକ୍ ଅଛି?
ଏତିକି ଦିନରେ ମୋ ପୁଅ କେମିତି ଇଂଲିଶ କହିପାରିବ? ଏମିତି କମ୍ପିଟିସନ୍ ରଖନ୍ତୁ ନାହିଁ ସାର୍। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆକୁ ଆଡ଼ମିସନ୍ ଦେଇଦିଅନ୍ତୁ please.
Extremely sorry, sir, that's the only option.
ଚାଲ ପୁଅ, ଚାଲ।
ମୁଁ କମ୍ପିଟିସନରେ ନିଶ୍ଚୟ ଭାଗ ନେବି ବାପା। ମୁଁ କମ୍ପିଟିସନରେ ନିଶ୍ଚୟ ଭାଗ ନେବି ଆଉ ଜିତିକି ବି ଦେଖେଇବି।
ଯେତେ ସହଜ ତମେ ଭାବୁଛ ସେତେ ସହଜ ନୁହେଁ ଯିବା। ଏଥିରେ ହଜାର ପିଲାମାନେ ଭାଗ ନେବେ। ସେ ପିଲାମାନେ ଜୁନିୟର ସିନିୟର କେଜିରୁ ଇଂଲିଶ କହି ଆସୁଛନ୍ତି। ଦେଖ ଯିବା, ପ୍ରଥମେ ତମେ ତାଙ୍କ ଭଳିଆ ଇଂଲିଶ କହିବା ପଢ଼ିବା ତ ଶିଖିନିଅ।
ମୁଁ ଇଂଲିଶରେ କଥା ହେଇଯିବି ସାର୍, ଆଉ କମ୍ପିଟିସନରେ ଭାଗ ବି ନେବି। ଆପଣ ମୋ ନାଁ ଲେଖିନିଅନ୍ତୁ।
ସାର୍, ମୁଁ ଆପଣ ଦୁଇ ଜଣଙ୍କ ସହିତ କିଛି ଏକୁଟିଆ କଥା ହେବାର ଅଛି। ଯିବା, ତମେ ଟିକେ ବାହାରକୁ ଯାଇକି ବସ। ଏଇଟା ଯିବାକୁ ଆମେ ଲାଷ୍ଟ ଚାନ୍ସ ଦେଉଛୁ। ଯଦି ସେ କମ୍ପିଟିସନ୍ ଜିତିଯିବ ତାହେଲେ ଆମେ ତାକୁ ସ୍କୁଲକୁ ନେଇଯିବୁ, କିନ୍ତୁ ଯଦି ସେ ହାରିଗଲା ତାହେଲେ ସ୍କୁଲକୁ ଆସିବା ପାଇଁ ଭାବିବ ବି ନାହିଁ। ଆଉ ପ୍ଲିଜ୍ ସାର୍, ପୁଣି ଥରେ ରେକମେଣ୍ଡେସନ୍ ପାଇଁ ଆସିବେ ନାହିଁ sir.
Jiva.
Miss.
Thank you so much Jiva.
କ'ଣ ପାଇଁ ମିସ୍?
ମୁଁ ଜାଣିଛି ତୁମେ ସେଦିନ ପ୍ରିନ୍ସିପାଲର ଆବାଜ କାଢ଼ିକିରି ମୋତେ ବଞ୍ଚାଇଥିଲ। ଏ ଉପକାର ମୁଁ କେବେ ବି ଭୁଲି ପାରିବିନି। ଯଦି ସେଦିନ ତୁମେ ମୋତେ ବଞ୍ଚେଇ ନଥାନ୍ତ ନା, ତ ମୋର ଲାଇଫ୍।
ମିସ୍, କାନ୍ଦନ୍ତୁନି ମିସ୍, କାନ୍ଦ ବନ୍ଦ କରନ୍ତୁ ମିସ୍, ଛାଡ଼ନ୍ତୁ ନା ମିସ୍।
ସେଦିନ ତୁମେ ପ୍ରିନ୍ସିପାଲର ଆବାଜରେ ସିଲିବିକୁ ଗାଳି ଦେଇଥିଲ ନା? କ'ଣ ସେ ତୁମ ସହିତ କଥା ହେଲା?
ହୁଁ।
ଓ, ଇଏ ଠିକ୍ ହେଲାନି। କିଛି କଥା ନାହିଁ ଯିବା, ଦିନେ ସିଲିବି ତୁମକୁ ନିଶ୍ଚୟ ବୁଝିବ, ମୋର ବିଶ୍ୱାସ କର। ଆଉ ତୁମ ସହ କଥା ବି ହେବ।
ଠିକ୍ ଅଛି ମିସ୍।
ଚିନ୍ତା କରନି, ସବୁକିଛି ଠିକ୍ ହେଇଯିବ। ମନେ ରଖ, ବନ୍ଧୁତ୍ୱରେ କେବେ କେବେ ଝୁଙ୍କିବାକୁ ବି ପଡ଼ିଥାଏ। Bye bye, bye bye.
ଶୁଭ ସମୟ ଦେଖ ଛାଇଛି, ଅଗଣାରେ ଚାରିପଟ ଖୁସିର ବାଦଲ ଛାଇଛି। ଝୁମକି ନାଚରେ ଗାଁରେ ସଙ୍ଗେ ସଙ୍ଗେ କେମିତି ଖୁସିର ଋତୁ ଆସିଛି। ମିଶିକି ଆମେ ସ୍ୱପ୍ନ ସଜେଇବୁ, ମିଶିକି ଗୀତ ଗାଇବୁ। ଜୀବନର ଏଇ ଋତୁ କେତେ ସୁନ୍ଦର, ଆସ ଆମେ ଜିନବା। ଜୀବନର ନୂଆ ଏଇ କାହାଣୀ, ଆସ ଆମେ ଜିନବା। ଜୀବନରେ ଯାହା ବି ଭୁଲ ହେଇଛି ତ ସେସବୁକୁ ଆମେ ସୁଧାରିବା। ସୁଗନ୍ଧ ଫୁଲର ଡାଳ ପ୍ରତିକ୍ଷଣରେ ଭଁର ଗୁଣ ଗୁଣ କରିବ।
ଭାବନାର ଏ ଖେଳ ଚାଲିଛି, ଦେଖ ଯେ କେତେ ସୁନ୍ଦର ଜୀବନ, ଏଇ ଋତୁ କେତେ ସୁନ୍ଦର, ଆସ ଆମେ ଜିନବା ଜୀବନର ନୂଆ ଏଇ କାହାଣୀ, ଆସ ଆମେ ଜିନବା। କେବେ ଏଠି ଖୁସି ଛାଇଛି, ହସି ମେଳି ମାଡ଼ି ଚାଲିଛି, କେବେ ଆସେ ଦୁଃଖର ମେଘ, କେବେ ଏଠି ମୋହ ମାୟା ତ କେହି ଦୟାବାନ, କେବେ ଆସେ ପ୍ରେମର ଛାୟା। ଖଟା ମିଠା ଡୋରର ବନ୍ଧନ ତିଆରି ହୁଏ ଏଥିରୁ ସ୍ମୃତି ସବୁ। ଜୀବନ ଏଇ ଋତୁ କେତେ ସୁନ୍ଦର, ଆସ ଆମେ ଜିନବା ଜୀବନର ନୂଆ ଏଇ କାହାଣୀ, ଆସ ଆମେ ଜିନବା।
ସରି ଜିୱା, ସେ କ'ଣ କି କାଲି ମୋତେ ସବୁ କଥା ଜଣାପଡ଼ିଲା କି ତୁମେ ହିନ୍ଦୀ ଟିଚରକୁ ବଞ୍ଚେଇବା ପାଇଁ ତୁମେ ମୋତେ ସେଦିନ ଗାଳି କରିଥିଲ। ତୁମେ ସେଦିନ ବହୁତ ସାହସିକତା ଦେଖେଇଥିଲ। ତୁମେ ଜାଣିନ ତୁମେ ସେଦିନ ଟିଚରକୁ ବଞ୍ଚେଇକି କେତେ ବଡ଼ କାମ କରିଛ, କିନ୍ତୁ ମୁଁ ତୁମକୁ ବୁଝିପାରିଲିନି, ତୁମକୁ ଗାଳି କରିଦେଲି, ସେଥିପାଇଁ ସରି। ଆମେ ପୂର୍ବପରି ସାଙ୍ଗ ହେଇପାରିବା? ତୁମକୁ ସ୍କୁଲରେ ବି ପୁଣି ଥରେ ଆସିବା ଦରକାର। କମ୍ପିଟିସନରେ ତୁମେ ନିଶ୍ଚୟ ଜିତିବ। ଇଂଲିଶ ଶିଖିବାରେ ତୁମକୁ ପକ୍କା ହେଲ୍ପ କରିବି। ଆମେ ବି ହେଲ୍ପ କରିବୁ।
କରିବୁ।
ସରି ଯିବା, ଆଜି ପର୍ଯ୍ୟନ୍ତ ମୁଁ ତୁମକୁ ଭୁଲ ଭାବୁଥିଲି। ଆଜିଠାରୁ we are friends. ଏ ଇଂଲିଶ ପେପର କାହାର କେଜାଣି? ଏଠି କିଏ ରଖିକି ଯାଇଛି? ଭାଇନା, ଭାଇନା, ଶୁଣ ଶୁଣ, ଏଠିକୁ ଟିକେ ଆସିଲେ। ଏ ଇଂଲିଶ ପେପରଟା ଆପଣ ଭୁଲରେ ଦେଇ ଯାଇଛନ୍ତି, ଏହାକୁ ନେଇଯାଆନ୍ତୁ।
ନାଇଁ ନାଇଁ ମ୍ୟାଡ଼ାମ, ଆଜିଠାରୁ ଏଇଠି ପକେଇବାକୁ କୁହାଯାଇଛି।
ନା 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 ଭାଇ, ଆମେ ଇଂଲିଶ ପେପର ପଢୁନୁ, ଆପଣ ନେଇଯାଆନ୍ତୁ। ଆପଣ ଭୁଲରେ ଦେଇଛନ୍ତି, ନେଇଯାଆନ୍ତୁ ଏଇଟାକୁ ନେଇଯା।
କ'ଣ ହେଲା ଭାଗ୍ୟବାନ? କ'ଣ ପାଇଁ ସକାଳୁ ସକାଳୁ ପେପର ବାଲା ସହିତ ଝଗଡ଼ା କରୁଛ?
ଏମିତି କିଛି କଥା ନାହିଁ। ଇଏ ଭୁଲରେ ଇଂଲିଶ ପେପର ଆମ ଘରେ ଦେଇ ଯାଇଥିଲେ। ତୁମେ ଭୁଲରେ ତ ମଗେଇନ ନା?
ସାର୍, ଇଏ ସି ୱିଙ୍ଗ ଅଟେ ନା? ରୁମ୍ ନମ୍ବର 3। ମୁଁ ତ ଠିକ୍ ଜାଗାରେ ପକେଇଛି। ଓକେ।
ଠିକଣା ତ ଠିକ କହୁଛି।
ଆଡ୍ରେସଟା ଠିକ୍ ଅଛି, ହେଲେ ମୁଁ ତ କହିନାହିଁ ନା ତମେ ବି କହିନ, ତ ପୁଣି ଇଂଲିଶ ପେପର କିଏ ମଗେଇଲା?
ହଁ।
ଏ ପେପର ମୁଁ ହିଁ ମଗେଇଛି ବାପା।
ଯିବା।
ମୁଁ ଏ ପେପର ଏଇଥିପାଇଁ ମଗେଇଛି କାହିଁକିନା ତାକୁ ପଢ଼ିକି ମୋତେ ଇଂରାଜୀ ଶିଖିବାକୁ ସହଜ ହେବ।
ଓ, Peter bought butter, but the butter was so bitter. But the Peter bought another butter, which is better than bitter butter. ଯଦି ତୁମେ ଟଙ୍ଗ ଟ୍ୱିଷ୍ଟର କହିବା ଶିଖିଯାଅ ତ ତୁମକୁ ଇଂଲିଶ ବି ଆସିଯିବ। ଏବେ କହିକି ଦେଖାଅ।
ବଟର ବଟର ପିଟର, ପୁଣି ଥରେ ଆରମ୍ଭ କରୁଛି। Butter butter Peter butter another bitter butter.
ଆଚ୍ଛା, ମତେ ଗୋଟେ କଥା କୁହ, ଯାହାକୁ ସାଇକେଲ ଚଳାଇବା ଆସୁନି ତାକୁ ସ୍କୁଟର କେମିତି ଆସିବ? ଯଦି ତୁମକୁ ଏନକରେଜ ବି କରିବାକୁ ଆସୁନି ନା, ତ ଡିସ୍କରେଜ ବି କର। ଆରେ, ମୁଁ ତ ମଜାକ କରୁଥିଲି। କଣ ମୁଁ ମଜା ବି କରିପାରିବିନି? ମୁଁ ଆଉ ଯିବା ବହୁତ ଭଲ ସାଙ୍ଗ। କଣ ହଁ ନା ଯିବା? ତୁମେ ଦେଖ ମୁଁ କେମିତି ଯିବାକୁ ଇଂଲିଶ ଶିଖଉଛି। Peter butter butter Peter.
Sonu, ଇଏ ନେ ବଟର ମିଲ୍କ।
ଏଇ ଏଇ କଣ?
ତମେ ଏତେବେଳେ ବଟର ବଟର କହୁଥିଲ, ମୁଁ ଭାବିଲି ତମକୁ ଆଣି ଦେଇଦେବି।
ଏଇ, ମଜା କରନି ୟାର।
ଆରେ ୟାର, ମତେ କେବଳ ମଜା କରି ଆସେ, ମୁଁ ଏ ସିରିୟସ୍ ବିରିୟସ୍ ହେଇପାରିବନି, ତୁ ଜାଣିଛୁ।
ଦେଖ, ମୁଁ ଏଠି ସିରିୟସଲି କିଛି କଥା ହଉଛି, ତୁ ଯା ଏଠୁ।
ଆଉ ଇ ବଟର ମିଲ୍କ?
ତୁ ପିଇ ପକା ଏବେ, ତୁ ଯା। ଚାଲ ଯିବା, ମୁଁ ତୁମ ସହ ପରେ କଥା ହେଉଛି। ହଁ। ଆରେ ବେବି, ଆରେ ୟାର।
ଯିବା, ଆମେ ବହୁତ ଥର ଝଗଡ଼ା କରିଛୁ, କିନ୍ତୁ ହେଲେ ମୁଁ ବନ୍ଧୁତ୍ୱର ହାତ ବଢ଼େଇଲି ତ ତୁମେ ଆକ୍ସେପ୍ଟ କରିଦେଲ, ମୋତେ ବହୁତ ଖୁସି ହେଲା। ମୁଁ ବିଦିଶାକୁ ବହୁତ ପସନ୍ଦ କରେ, କିନ୍ତୁ ସେ ବୁଝେ ହିଁ ନାହିଁ। ହଉ ଛାଡ଼, ମୋ ମନର କଥା ମୋ ଭିତରେ ହିଁ ରହିବାକୁ ଦିଅ। ଶୁଣ ଯିବା, ତୁମକୁ ଇଂଲିଶ ଶିଖିବାର ଅଛି ନା? ତ ମୋ ପାଖରେ ଗୋଟେ ସୁପର ଆଇଡିଆ ଅଛି। ଯିବ?
ହଁ।
ଏ ଯିବା, ତୁମେ ଅଲଗା ଅଲଗା ଆୱାଜରେ ମୁଭିର ଡାଇଲଗ ତ କହିପାର ନା? ଏଇଥିପାଇଁ ତୁମେ ଏ ଇଂଲିଶ ମୁଭିର ଡିଭିଡି ଗୁଡ଼ାକ ଦେଖ। ଏଇଥିରୁ ତୁମକୁ ଇଂଲିଶ ବି ଆସିଯିବ ଆଉ କମ୍ପିଟିସନରେ ଜିତିବା ପାଇଁ ସାହାଯ୍ୟ ବି ମିଳିଯିବ। ତ ଭଗବାନର ନାଁ ନେଇକି ଗୋଟେ ଭଲ ମୁଭି ସିଲେକ୍ଟ କର। ଚାଲ ଚାଲ, ଜଲ୍ଦି କର।
ହଁ, ଇଏ।
ଆଚ୍ଛା ଯିବା, ଗୋଟେ କଥା କୁହ, ଡିକ୍ସନାରୀ, ନୋଟପ୍ୟାଡ୍, ପେନ୍ ସବୁ କିଛି ଆଣିଛ ନା?
ହଁ ରେ ଭାଇ, ସବୁ ନେଇକି ଆସିଛି, ମତେ ଜଣା ଅଛି।
ଏଇଥିପାଇଁ କହୁଛି କି ସବୁ ଇଂଲିଶରେ ଆସିବ, ତ ତୁମେ ୱାର୍ଡ ସବୁ ଲେଖିପାରିବ। ଠିକ ଅଛି ଯିବା, ଚାଲ ଦେଖିବା।
ହଁ, ଠିକ ଅଛି।
मुझे अब तुम लोगों के साथ काम नहीं करना है। कौन से शेयर्स? तुम किन शेयर्स की बात कर रहे हो? मुझे तो समझ में नहीं आ रहा।
ଏ, ଇଏ ତ ଇଂରେଜୀରେ ହିଁ ନାହିଁ।
ହଁ, ସରି, ଇଏ ଡବ୍ ମୁଭି, ଇଏ ଇଂଲିଶ ମୁଭି ହିନ୍ଦୀରେ ଡବ୍ କରାଯାଇଛି। ସେଇଟା କ'ଣ ନା କି ଏଇ ସବୁ ହଲିଉଡ ମୁଭିରେ ସବୁ ଇଂଲିଶ ବୁଝାଇ ଯାଏନି। ଦେଖ ଯିବା, ମୋତେ ବହୁତ ଭୋକ ଲାଗୁଛି, ଏଇଥିପାଇଁ ମୁଁ ଯାଉଛି। ତୁ ଏମିତି ହିଁ ବସିକି ଏଇ ଇଂଲିଶ ମୁଭି ଗୁଡ଼ାକ ଦେଖ, ପକ୍କା ସକ୍ସେସ୍ ମିଳିବ ତୋତେ।
ଏହି ଆପ୍ର ନାଁ ହ୍ୟାଲୋ ଆପ୍।
ଏବେ ଦେଖ, ଏହି ଆପ୍ରେ ବେସିକ୍ ଇଂଲିଶ କେମିତି ଶିଖାଯାଏ ସେସବୁ ଆମକୁ ଶିଖାଯାଏ।
ହୁଁ।
For example, my name is Jiba, ଏଇଟା କରେକ୍ଟ ନା? ଏବେ ଦେଖ, ମାଇ ନେମ୍ ୱାଜ୍ ଯିବା। ଦେଖିଲ, ଇନକରେକ୍ଟ ଆସିଗଲା। ଏବେ ଆମେ ଠିକ୍ ସେଣ୍ଟେନ୍ସ କହିକି ଦେଖିବା। ମାଇ ନେମ୍ is ଯିବା। ଦେଖିଲ, କରେକ୍ଟ ଆସିଗଲା। ଏବେ ତୁମେ ପ୍ରତିଦିନ ଏହି ଆପ୍ ଦ୍ୱାରା ପ୍ରାକ୍ଟିସ୍ ନିଜର କରିପାରିବ, ଠିକ୍ ଅଛି? ଆଉ ନିଜର ଇଂଲିଶକୁ ଇମ୍ପ୍ରୁଭ୍ ବି କରିପାରିବ। ମୋତେ ପୁରା ବିଶ୍ୱାସ ଅଛି କି ତୁମେ ଏହା କରିପାରିବ।
ଯିବା, ଏହାକୁ ପିସି କୁହନ୍ତି।
ଓ, ୟାକୁ ପିସି କହନ୍ତି। ମୋ ବାପା ବି ପିସି ଅଟନ୍ତି।
ପିସି ମାନେ ପର୍ସନାଲ କମ୍ପ୍ୟୁଟର, ମାନେ ମୋର ନିଜର କମ୍ପ୍ୟୁଟର।
ଇଏ ତ ମୁଁ ଜାଣିଛି ହିଁ, ତମ କମ୍ପ୍ୟୁଟର ଅଟେ।
ଆରେ ୟାର, ଏ ଦେଖ, ଏହି ବହି ଗୁଡ଼ାକ ତୁମେ କେବେ ପଢ଼ିଛ? ଏ ସବୁ ତାମିଲ ବୁକ୍ ଯାହା ଇଂଲିଶରେ ଟ୍ରାନ୍ସଲେଟ୍ ହେଇଛି। ତୁମେ ତ ତାମିଲ ବହୁତ ଭଲ ଭାବରେ ଜାଣ। ସବୁ ତାମିଲ ଟପିକ୍ସକୁ ଇଂଲିଶ ତୁମେ ପଢ଼ିକି ପ୍ରାକ୍ଟିସ୍ କରିପାରିବ। ତୁମକୁ ଏହା ସହଜ ବି ହେବ ଆଉ ତୁମେ କମ୍ପିଟିସନ ଜିତି ବି ଯିବ। ଓକେ?
ହ୍ୟାଲୋ।
ହେ, ତମର ଏତେ ସାହସ କି ତମ ଫୋନ୍ ବି ଉଠାଉନ? ତମେ ନିଜକୁ ନିଜେ କ'ଣ ଭାବୁଛ? ତମକୁ ବି ଯିବାର ସାହାଯ୍ୟ କରିବା ପାଇଁ ବହୁତ ସଉକ ଚଢ଼ିଛି ନା? ଏବେ ତମେ ତାକୁ ଇଂଲିଶ ଶିଖେଇବ? କେବଳ ତମେ ନୁହଁ, କୌଣସି ଇଂଲିଶର ସ୍କଲର ବି ଶିଖେଇବ ନା, ତ ବି ତାକୁ ଆସିବ ନାହିଁ। ମୁଁ ଜାଣିଛି କି ସେ କମ୍ପିଟିସନ୍ କେବେ ବି ଜିତିପାରିବ ନାହିଁ, ସେଥିପାଇଁ ତାକୁ ପାର୍ଟିସିପେଟ୍ କରିବା ପାଇଁ କହିଥିଲି। କିନ୍ତୁ ମ୍ୟାଡ଼ାମ୍, ତମର ମୁଁ କ'ଣ କରିବି? ତମେ ତ ମୋ କଥା କେବେ ମାନିବ ନାହିଁ।
ମୋ କଥା ଶୁଣ କାର୍ତ୍ତିକ, ମୁଁ ତୁମକୁ ଆଜି ମଧ୍ୟ ବହୁତ ଭଲ ପାଉଛି। ବାସ୍ ତୁମେ ବାହା ପାଇଁ ହଁ କହିଦିଅ, ତାହେଲେ ମୁଁ ତୁମ ପାଇଁ ସବୁ କିଛି କରିପାରିବି।
କ'ଣ ୟାର, ସେ ପ୍ରେମ ବାହାଘର ଏସବୁ କଥା ଜମା କୁହ ନା। ମୋତେ କେବଳ ଏତିକି କୁହ କି ତମେ ଏଠିକି ଆସିବ ନା ନାହିଁ। ହ୍ୟାଲୋ, ହେ ହ୍ୟାଲୋ, ଫୋନ୍ କାଟିଦେଲା।
ମଦର, ମଦର, ଆରେ ମଦର।
ଇଏ କିଏ କହିଲା? କ'ଣ ଯିବା, ଆଜି ପର୍ଯ୍ୟନ୍ତ ତୁ ମୋତେ ମା କହୁଥିଲୁ, ଏବେ କ'ଣ ଇଂଲିଶରେ କହି ଚାଲିଛୁ ଯେ?
No, no, today talk English, walk English, speak English.
ହଁ।
You talk only English.
ଠିକ ଅଛି। ଯିବା, ଦୋକାନରୁ 4ଟା ଜିରୋ ନେଇକି ଆ।
4 0 କ'ଣ ହେଲା?
ଜିରୋ ମାନେ ହେଲା ଅଣ୍ଡା, ବୁଝିଲ? ହଉଛି ନା ମୋ ଇଂଲିଶ ବଢିଆ?
ଓ ଓକେ ମା, ବାଏ, ସି you ମା।
ବାଏ ଡିଉଡା।
କ'ଣ ହଉଛି ତମ ଦି ଜଣଙ୍କ ଭିତରେ?
ସେଇଟା କ'ଣ କି ମୁଁ ଆଉ ଯିବା ନା ଇଂଲିଶରେ କଥା ହଉଥିଲୁ।
ତମେ ଦି ଜଣ ଇଂଲିଶରେ?
ହଁ।
ସତରେ?
ହଁ।
ଆରେ ବା!
ସେ ଯିବା ବେଳେ ମତେ କହିଲା ସି you ମା, ଏବେ ସି ପରେ ଡି ଆସେ ନା, ତ ମୁଁ କହିଦେଲି ଡି ଉଡା କହିଦେଲି, ହେଲା ନା ମଜା କଥା?
ତା ସହିତ ଆମେମାନେ ବି ଶିଖିବା। Okay bye D U D.
Okay bye F U ଡା। Okay bye F U G.
Ladies finger 1 kg how much?
Ladies finger, ସ୍ତ୍ରୀ ମାନେ ଗୋଟିଏ ସ୍ତ୍ରୀ, ଫିଙ୍ଗର ମାନେ ଆଙ୍ଗୁଠି, ମାନେ ସ୍ତ୍ରୀର ଆଙ୍ଗୁଠି ପୁଣି 1 କେଜି।
ଆରେ ମୁଁ ୟା କଥା କହୁଛି।
ଓ ଭେଣ୍ଡି।
5 drum stick how many?
Band ବଜା ବାଲା ହେବେ ନା, ସେମାନେ ତତେ କହିଦେବେ।
Bro, this is drum stick.
ଆରେ ଏଇଟା ତ ସଜନା। ଓ
Pumpkin how many?
Pumpkin ମାନେ?
ଆରେ କଖାରୁ, ତାକୁ ପମ୍ପକିନ୍ କୁହନ୍ତି।
ଆରେ କଖାରୁ।
ହେ ବ୍ରୋ, why crying? ଆରେ don't cry bro.
ଆରେ କି ହିନ୍ଦୀରେ କଥା ହଉଛି କି ଇଂଲିଶରେ କଥା ହଉଛି, ମୁଁ କୋଉ କୋଉ ଭାଷା ଶିଖି ଆସିବି, ମୁଁ କିଛି ବୁଝିପାରୁନି।
Hey dude.
Hi man, how are you?
I was hurry.
Where are you going?
I am office.
You know English?
Huh?
You know English?
I know English.
You work for IT?
No, I was empty.
ହଁ?
ହଁ।
ଦେଖିଲାକୁ ତ ସ୍ମାର୍ଟ ଭଳିଆ ଦେଖାଯାଉଛି, କିନ୍ତୁ ଇଂରାଜୀରେ ତ ମୋଠୁ ଆଗରେ। କ'ଣ କରିପାରିବା? Hi baby, I know you know English. I teach all, no worries. Johnny Johnny yes papa, eating sugar.
Stop! Shelter from rain and your mouth full of grain. He wished only to borrow. He would repay tomorrow. ତୁମେ ଜାଣ ଏଇଟା କ'ଣ? ଇଏ ଆମ କ୍ଲାସର ପଏମ୍। ସେଇଠି ପଛ ଆଡ଼କୁ ଦେଖ।
ପଳେଇ ଚାଲ।
ଏଇଟା ଭାବିବନି କି ସେମାନେ ଫାଲତୁରେ ଦୌଡୁଛନ୍ତି। ତମେ ଯୋଉ ଇଂଲିଶ କହୁଛ ନା, ତାହା ବୁଝା ହିଁ ପଡୁନାହିଁ, ସେଥିପାଇଁ ସେମାନେ ଭାଗୁଛନ୍ତି। ତୁମେ ଇଂଲିଶରେ କଥା ନହେଲେ ନା ଚଳିବ, କିନ୍ତୁ ଇଂଲିଶ ନା ଭୁଲ କହିବନି। Please don't spoil English.
Welcome everybody. I am Jiva. I am coming from Valluvaram Vidyashram from Ramapuram. First I thank my parents and my friends. I talk about the poem. I talk about that famous, famous poem. Poem famous, wild famous. ମତେ ଇଂଲିଶ ଆସୁନି ରେ ସାଙ୍ଗମାନେ। ମୁଁ ଯେତେ ବି ପଢ଼ିବାକୁ ଚେଷ୍ଟା କରୁଛି, ସେତିକି ମତେ ବୁଝାଇ ପଡୁନି। ମୁଁ ପକ୍କା କମ୍ପିଟିସନରେ ହାରିଯିବି। ମତେ ଇଂରାଜୀ ନ ଆସିଲେ ନାହିଁ ପଛେ ଚଳିବ, କିନ୍ତୁ ମୁଁ କମ୍ପିଟିସନରେ ଭାଗ ନେଇପାରିବିନି ସାଙ୍ଗମାନେ।
ଯିବା।
ଯିବା।
ଯିବା, ଯିବା ନାଇଁ, ଏମିତି କହନି। ଯିବା, ଯିବା, ଯାଉଛ ତୁମେ? ଯିବା, ପ୍ଲିଜ ଯିବା, ଯିବା।
ଯେମିତି ବି କୋଉ ଦୁଃଖ ମିଳିଯାଉ ଏଠି, ରହିବୁ ନାହିଁ ତୁ, ଝୁଙ୍କିବୁ ନାହିଁ ତୁ। କିଛି ସମୟ ରହି କଥା ଅଛି ଏଠି, ଉଠି ପଡ଼ ମୋ ସାଙ୍ଗ, ରହିବୁ ନାହିଁ ତୁ। ତୁ ଚାହିଁଲେ ତ କିଛି କରିନବୁ, ଏତିକି ବିଶ୍ୱାସ। ରାସ୍ତା ନିଜର ନିଜେ ବନେଇବୁ ତୁ, ଏତିକି ବିଶ୍ୱାସ। ବାଧା ବହୁତ ଆସିବ, ଜୀବନ ହଜିଯିବ। ନିଜ ପଥରେ ଚାଲିବା ନା ଏବେ ରହିବା, ବହୁତ ପ୍ରହାର ମିଳିବ, ରାସ୍ତା ଏତେ ସହଜ ନହେବ। କଣ୍ଟାରେ ଚାଲିବା ନା ଏବେ ରହିବା, ଦୁଃଖର ପଣତ ଛାଡ଼ି ଚାଲିବା। ପଡ଼ିବୁ ନାହିଁ, ସମ୍ଭାଳି ନିଜକୁ ଜିତିବୁ। ଯେମିତି ବି କୋଉ ଦୁଃଖ ମିଳିଯାଉ ଏଠି, ରହିବୁ ନାହିଁ ତୁ, ଝୁଙ୍କିବୁ ନାହିଁ ତୁ। କିଛି ସମୟ ରହି କଥା ଅଛି ଏଠି, ଉଠି ପଡ଼ ମୋ ସାଙ୍ଗ, ରହିବୁ ନାହିଁ ତୁ। ତୁ ଚାହିଁଲେ ତ କିଛି କରିନବୁ, ଏତିକି ବିଶ୍ୱାସ। ରାସ୍ତା ନିଜର ନିଜେ ବନେଇବୁ ତୁ, ଏତିକି ବିଶ୍ୱାସ।
ହଁ, ସେଇଠୁ ଠିକ୍ କରିଦିଅ। ହଁ, ଠିକ୍ ଅଛି।
Sir.
Who the hell you are?
Sir, I am Jiva.
What's your problem, man?
ମୁଁ କେବେ ବି ଇଂଲିଶ ଶିଖିପାରିବିନି, ଏ କଥା ମୁଁ ଭଲ ଭାବରେ ବୁଝି ସାରିଲିଣି ସାର୍। ପ୍ଲିଜ୍ ମୋ ନାଁ ଫେରେଇ ନିଅନ୍ତୁ sir.
Sorry, I couldn't understand anything. Please speak English.
କିନ୍ତୁ ସାର୍, ମୋତେ କିଛି ବୁଝା ହିଁ ପଡୁନି ସାର୍।
ହେ, କାମ ଠିକ୍ ସେ କର ନା।
ପ୍ଲିଜ୍ ସାର୍, ମୋ ନାଁ ଫେରେଇ ନିଅନ୍ତୁ ସାର୍। ସାର୍, ମୁଁ ବହୁତ ରିକ୍ୱେଷ୍ଟ କରୁଛି ସାର୍, ମୁଁ ଆପଣଙ୍କ ଗୋଡ଼ ଧରୁଛି sir. Sir, sir, Please sir, ମୁଁ ଆପଣଙ୍କ ଗୋଡ଼ ଧରୁଛି ସାର୍।
I said leave me.
ସାର୍, ହାତ ଧରୁଛି Sir, ମୋ ନାଁ ଫେରେଇ ନିଅନ୍ତୁ sir, please sir.
Just leave.
ମୋ ନାଁ ଫେରେଇ ନିଅନ୍ତୁ sir, please sir.
What are you doing, man? Leave me.
Sir, ଗୋଡ଼ ଧରୁଛି ସାର୍।
ଆରେ ମୁଁ କହିଲି ଛାଡ଼।
ସାର୍, Sir, Please sir, ଆପଣ ମୋ ନାଁ ଫେରେଇ ନିଅନ୍ତୁ sir.
Get up. Don't create a scene over here. Get up, I said.
Sir, ମୁଁ ଆପଣଙ୍କ ଗୋଡ଼ ଧରୁଛି Sir, ମୋ ନାଁ ଫେରେଇ ନିଅନ୍ତୁ ସାର୍।
Get up.
ସାର୍, ମୋର ବଦନାମ ହଉ ଚଳିବ, କିନ୍ତୁ ମୋ ମା ବାପାଙ୍କ ନାଁ ବଦନାମ ନ ହେବା ଦରକାର ସାର୍। ଆପଣ ଠିକ୍ କହିଥିଲେ, ସେଠି ବହୁତ ଭଲ ଇଂଲିଶ କହିଲା ବାଲା ଲୋକ ଆସିବେ। ସାର୍, ପ୍ଲିଜ୍ ଶେଷ ଥର ପାଇଁ ମୋ କଥା ମାନି ନିଅନ୍ତୁ ସାର୍।
ତୁ ତ ଏଠିକି ରିକ୍ୱେଷ୍ଟ କରିବାକୁ ଆସିଛୁ, ଆଉ ସେଠି ତ ବାପା ମୋତେ ଚ୍ୟାଲେଞ୍ଜ କରୁଥିଲେ। ଜାଣିଛୁ ସେ କ'ଣ କହୁଥିଲେ?
ଏ ରୁହ ରୁହ, ବାହାରକୁ ଆସ। ଚାଲ, ଫୁଙ୍କ ଏଥିରେ।
ଆରେ ତମେ କିଏ ଆଉ ଗାଡ଼ି କେମିତି ଅଟକେଇ ଦେଲା ଆମର?
ତୁମେ ବୁଝିପାରୁନୁ, ଆମେ ପୋଲିସ।
ହଁ,
ଫୁଙ୍କ ଏଥିରେ ଶୀଘ୍ର।
ମୁଁ ଫୁଙ୍କିବି ନାହିଁ, କ'ଣ କରିଦବ?
ଯାଅ।
ତୁ ଜାଣିନୁ କି ମୁଁ କିଏ?
ଏ ଦେବରାଜ, କ'ଣ ଚାଲିଛି ସେଠି?
Sir, drunk and drive cases sir. ସେତେବେଳୁ କହୁଛି ଫୁଙ୍କି ଦେ, ଫୁଙ୍କ ମାରୁନାହିଁ ଇଏ।
ସାର୍, ସାର୍, ଆପଣ
ଓ, ତ ତମେ ଅଟକି। ତମେ ଆଉ ତମ ପୁଅକୁ ଇଂଲିଶ କେବେ ଆସିବ ନାହିଁ। ଆଚ୍ଛା, ତାହେଲେ ମୋ ଗାଡ଼ିଟା କାହିଁକି ଅଟକା ଯାଇଛି ପଚାରି ପାରିବି କି? ଆଚ୍ଛା, ବୋଧେ ତମକୁ ପଇସାର ଦରକାର ଅଛି। ପଇସା ପାଇଁ ତ ତମମାନେ ଏ କାମ କର।
କ'ଣ କରୁଛନ୍ତି ସାର୍?
ନିଅ।
ନାଇଁ ସାର୍, ରଖନ୍ତୁ ସାର୍। ଏମିତି ତ ପିଇବା ଖରାପ, ତା ଉପରେ ପିଇକିନା ଗାଡ଼ି ଚଲେଇବା ବହୁତ ବଡ଼ ପାପ କାମ। ଆପଣ ଉପରେ ଲାଞ୍ଚ ବି ଦେଉଛନ୍ତି ସାର୍। ସ୍କୁଲରେ ପିଲାମାନଙ୍କୁ ପାଠ ପଢ଼ିବା ଟିଚର ଏଇଭଳି ମଦ ପିଇବା ଶୋଭା ଦଉନି ସାର୍ ଆପଣଙ୍କୁ।
ମୁହଁ ସମ୍ଭାଳି କଥା କର, ମତେ ଲେକ୍ଚର ଦେବାର ଦରକାର ନାହିଁ। ତମେ ମୋତେ ଦଣ୍ଡ ଦେବାକୁ ଚାହୁଁଛ? ଆସ, ଦିଅ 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 ନା ଦଣ୍ଡ। ତମେ ମୋର କିଛି ବି କରିପାରିବ ନାହିଁ। ମୁଁ ଚାହିଁବି ନା ତ ତମର ଡଫର ପୁଅକୁ ପୁଣି ଥରେ ସ୍କୁଲରେ ନେଇପାରିବି।
ସାର୍, ଆପଣ କ'ଣ କହୁଛନ୍ତି?
ତମ ପୁଅ ଦ୍ୱାରା କିଛି ହବ ନାହିଁ, ତାକୁ ଇଂଲିଶ କେବେ ବି ଆସିବ ନାହିଁ। ଶୁଣ, ଏ କମ୍ପିଟିସନରେ କହିବା ପାଇଁ ଚାରିଟା ଲାଇନ୍ କହିବା ପାଇଁ ସେ 40 ଥର ପାଟି ଖନି ମାଡ଼େ ତାର, ଜାଣିଛ? ମତେ ଚାହିଁଲେ ଏମିତି କ'ଣ ହବ? ତମର ପୁଅ କମ୍ପିଟିସନରେ ହାରିବାକୁ ଯାଉଛି, ଯୋଉଥିରେ କି ତାର ବହୁତ ବେଇଜ୍ଜତି ହବ, ଆଉ ସାଙ୍ଗରେ ତମର ବି ବେଇଜ୍ଜତି ହବ।
ସାର୍, ଦୟା କରିକିନା ଆପଣ ତା ବିଷୟରେ ଭୁଲ କୁହନ୍ତୁ ନାହିଁ।
କାହିଁକି ଲାଗୁଛି ସତ ଶୁଣିକି ତମକୁ ବହୁତ ରାଗ ଲାଗୁଛି?
ମୋର ମୋ ପୁଅ ଉପରେ ପୁରା ବିଶ୍ୱାସ ଅଛି ସାର୍। ସିଏ 100% ଚେଷ୍ଟା କରୁଛି ସାର୍। ଆପଣ ଦେଖିବେ, ସେ କମ୍ପିଟିସନ୍ ନିଶ୍ଚିତ ଜିତିବ।
ଆଚ୍ଛା, ଆଉ ଯଦି ହାରିଗଲା ତ?
ଯଦି ସାର୍ ମୋ ପୁଅ ହାରିଯିବ, ତାହେଲେ ମୁଁ ମୋ ନିଜକୁ ମାରିଦେବି।
ବାସ୍, କମ୍ପିଟିସନ ପାଇଁ ଆଉ କିଛି ଦିନ ବାକି ଅଛି, ଆଉ ତମ ବାପାଙ୍କ ପାଖରେ ବି। ବୁଝିପାରିଲ? ଚାଲ ଯାଅ ଏଠୁ, ଯାଅ। ହ୍ୟାଲୋ, ଠିକ ସେ କାମ କର।
ସାମାନ ହଟାଅ ସେଠୁ। କୁଆଡ଼େ ଯାଉଛ ବେବି?
ମୁଁ ଏ ଚାକିରି ଛାଡ଼ିକି ସବୁଦିନ ପାଇଁ ଯାଉଛି କାର୍ତ୍ତିକ।
ତମର ସାହସ କେମିତି ହେଲା ରିଜାଇନ୍ କରିବା ପାଇଁ?
ମୁଁ ଆଉ ଏଇଠି ଆଉ କାମ କରିପାରିବିନି କାର୍ତ୍ତିକ, ମତେ ଯାଇଦିଅ ନହେଲେ।
ନହେଲେ କ'ଣ? ମତେ ଧମକ ଦଉଛ? ଯଦି ଏ କଥା ବାହାରେ ଜଣା ପଡ଼ିଲା ନା, ତମର ବେଜତି ହବ, ମୋର ନୁହେଁ। ଯେପର୍ଯ୍ୟନ୍ତ ମୁଁ ଚାହିଁବିନି ସ୍କୁଲର ଗୋଟେ ପତ୍ର ବି ହଲିବ ନାହିଁ, ଶୁଣିପାରୁଛ ନା?
ହ୍ୟାଲୋ ହ୍ୟାଲୋ, ମୁଁ 8 ଷ୍ଟାଣ୍ଡାର୍ଡରୁ ଜିଭା କହୁଛି। ସମସ୍ତେ ଷ୍ଟାଫ୍ ରୁମକୁ ଆସିଯାଆନ୍ତୁ। ସମସ୍ତଙ୍କୁ ମୁଁ ଗୋଟେ ସକିଂ ନ୍ୟୁଜ୍ ଦେବାର ଅଛି।
ମୁଁ ତୁମକୁ କେତେ ଥର ବୁଝେଇଛି, ତୁମେ ମାନିଲନି ମୋ କଥା। ଦେଖ ଏବେ କ'ଣ ହେବ। ମୁଁ କାମ ଛାଡ଼ିକି ତ ଯାଉଥିଲି, ତୁମକୁ ମୋର ଇଜ୍ଜତ ସାରିବାର ଥିଲା କି?
କିଛି ବି ହବ ନାହିଁ, ତମେ ଚୁପ୍ ରୁହ।
ହେ ଭଗବାନ, ଏଥିରୁ ଭଲ ତ ମୁଁ ମରିଯାଇଥାନ୍ତି। ତୁମେ ହିଁ ମତେ ମାରିଦିଅ।
ଏଇ କହିଲି ନା, ଚୁପ୍ ହେଇଯା, ବିଲକୁଲ ଚୁପ୍, ବିଲକୁଲ ଚୁପ୍।
ତମେ ସମସ୍ତଙ୍କୁ ଷ୍ଟାଫ ରୁମକୁ ସାମ୍ନାକୁ କାହିଁ ଡାକିଲ?
ହେ ୟୁ, ଯଦି କିଛି କହିଲୁ ନା।
ଏ ଯିବା, ଏବେ କୁହ କ'ଣ କହିବାକୁ ଚାହୁଁଛ ତୁମେ ଆମକୁ? ପ୍ଲିଜ।
ଚୁପ୍।
ଏ ସମସ୍ତେ ପଚାରୁଛନ୍ତି, ଉତ୍ତର ଦେ।
ମୁଁ ସବୁ କିଛି କହୁଛି, ଆପଣ ଟେନସନ୍ ନିଅନ୍ତୁନି।
ବସିଯାଅ, ଚୁପଚାପ ବସିଯାଅ।
ମୋର ଡାଉଟ୍ ଥିଲା ମୋ ଡାକିବାରେ ଆପଣମାନେ ଆସିବେ କି ନାହିଁ, ଏଇଥିପାଇଁ ଭାବିଲି ଗୋଟେ ଟ୍ରାଏ କରି ଦେଖିନିଏ। ଆପଣ ସମସ୍ତେ ଆସିଲେ, ମୋତେ ଏତେ ଖୁସି ହେଉଛି କି ମୁଁ କହି ବି ପାରୁନି। ଏଠିକି ଆସିଥିବାରୁ ଧନ୍ୟବାଦ।
କ'ଣ ଏଠି ମଜାକ ଚାଲିଛି? ତମେ ଆମର ପରୀକ୍ଷା ନେବାକୁ ଚାହୁଁଛ? ଆରେ କେମିତିକା ପିଲା ତମେ, ବୁଝିପାରିଲ ମୁଁ ଆକୁ କାହିଁକି ଟିସି ଦେଇଥିଲି? Get back to the classes.
Children, go to class.
Go to the class.
ଏ ଯିବା, ତୁ ତୋର ସୀମା ପାର କରୁଛୁ, ନିଜ ସୀମାରେ ରହ।
ଆପଣ ରୁହନ୍ତୁ ସାର୍, ଆପଣଙ୍କୁ ଲାଜ ଲାଗିବା ଦରକାର। ମୁଁ ଆପଣଙ୍କୁ ଏଇଥିପାଇଁ ବଞ୍ଚେଇଛି କି କାହିଁକି ନା ହିନ୍ଦୀ ଟିଚର ମୁଁ ବହୁତ ଇଜ୍ଜତ କରିଥାଏ। କାନ ଖୋଲିକିରି ଶୁଣି ନିଅନ୍ତୁ ସାର୍, ମୁଁ ଏ କମ୍ପିଟିସନରେ ଭାଗ ନେବି ଆଉ ଜିତିକି ବି ଦେଖେଇବି। ଭଲା ହିଁ ମୋ ଜୀବନ ଚାଲିଯାଉ, କିନ୍ତୁ ମୋ ବାପାଙ୍କର ମୁଁ କିଛି ହବାକୁ ଦେବିନି, ବୁଝିଲେ?
ଇଂଲିଶ ଟିଚର, କ୍ଲାସ ଛାଡ଼ି ବାହାରେ କ'ଣ କରୁଛ?
ଆରେ, ଇଏ କ'ଣ? ତମ ଫୋନ ଆସୁଛି।
ହଁ, ଯିବା, ମୁଁ ଫୋନ ନେଇକି ଯାଇଛି।
ଆଚ୍ଛା, ହଁ ଯିବା।
ବାପା, ଆପଣ ମୋତେ ଏତେ ଭରସା କରନ୍ତି, ଏକଥା ମୋତେ ଆଜି ହିଁ ଜଣାପଡ଼ିଲା। ମୁଁ ଆପଣଙ୍କ ଭରସା କେବେ ବି ଭାଙ୍ଗିବାକୁ ଦେବିନି।
ଏମିତି କାହିଁ କହୁଛୁ ପୁଅ?
ବାପା, ମମି ଆଉ ଆପଣଙ୍କର ମୋ ଉପରେ ଏତେ ଭରସା ଅଛି, ଏକଥା ମୁଁ ଭଲ ଭାବରେ ଜାଣିଛି। ଆପଣ ଦେଖିବେ, ମୁଁ ଶୀଘ୍ର ଇଂଲିଶ ଶିଖିଯିବି ଆଉ କମ୍ପିଟିସନ ବି ଜିତିଯିବି। ଆପଣ ଚିନ୍ତା କରନ୍ତୁନି, ଇଏ ମୋର ପ୍ରତିଜ୍ଞା ଅଟେ।
ଯିବା, ଯିବା।
ହଁ।
କ'ଣ ହେଲା ଯିବା? କିଛି କୁହ। ଯିବା, ଯିବା, ହ୍ୟାଲୋ, ଯିବା।
କଣ ହେଲା? କଣ ହେଲା ତାକୁ କୁହ ନା। କଣ ହେଲା ମୋ ଯିବାକୁ?
କେଜାଣି କ'ଣ ହେଲା ଯିବାର? ଏକ୍ସକ୍ୟୁଜ ମି, ଯିବା କୋଉଠି?
I see what man.
ଅಯ್ୟೋ, ଯିବା, ଏଇଟା ହିଁ ହେଇଥିବ। ଯିବା।
ଯିବା।
ଯିବା, ଏ କ'ଣ ହେଇଗଲା ପୁଅ? ଯିବା, ଦେଖ ଦେଖ, ମୁଁ ତୋ ମମି ଆସିଯାଇଛି। ଯିବା, ଯିବା, ଆରେ କୁହ ନା, ଏ ମୋ ସହିତ କଥା ହବ।
କ'ଣ ହେଲା ଡକ୍ଟର?
ଏହାର ମୁଣ୍ଡରେ ବହୁତ ଜୋରରେ ବାଜିଛି, ମେମୋରି ଲସ୍ ହେବାର ବହୁତ ଚାନ୍ସ ଅଛି। ଯିବା, ଏବେ କ'ଣ ହେବ ଯିବାକୁ? କିଛି ତ କର। ମୋ ପୁଅକୁ ବଞ୍ଚେଇ ଦିଅ ଡକ୍ଟର, ମୋ ପୁଅକୁ ବଞ୍ଚେଇ ଦିଅ। କେଜାଣି ମୁଁ ତୋତେ ଏକା କାହିଁକି ଛାଡ଼ିଦେଲି, ହେ ଭଗବାନ।
ଯିବା କ'ଣ କଲା? ସିଏ ତ ଛୋଟ ପିଲାଟେ, ଆଉ ତୁ ତାକୁ ମାରିବାକୁ ଚେଷ୍ଟା କଲୁ। ଏଇ ଆକ୍ସିଡେଣ୍ଟ ତୋରି ହାତରେ ହେଇଛି, ଏଇ କଥା ଯିବାର ବାପାକୁ ଜଣା ଅଛି। ତମେ ଜାଣିଛ ଏଇ କଥାକୁ? ଯଦି ଏଇ କଥା ବାହାରକୁ ଆସିବ, ତାହେଲେ ସ୍କୁଲରେ ରେପୁଟେସନ କ'ଣ ହବ?
ହଁ କଲି, ମୁଁ ହିଁ କଲି ତ କ'ଣ ବଡ଼ କଥା ହେଇଗଲା? ମରି ତ ଯାଇନି ନା।
ଭଗବାନଙ୍କୁ ଡର। ସେ ହିନ୍ଦୀ ଟିଚର ସହିତ ତୋର କାରନାମା ମତେ ଭଲ ଭାବରେ ଜଣା। ଆଉ ତ ଆଉ ଏଇଟା ବି ଜାଣିଛୁ ତୋ ଟଚର ସହିତ ସେ କେମିତି ସ୍କୁଲ ଛାଡ଼ି ପଳେଇଲା। ତତେ କ'ଣ ଲାଗିଲା ମତେ କିଛି ଜଣା ପଡ଼ିବନି? ତମେ ଦି ଜଣ ସେଇ ରୁମରେ ବନ୍ଦ ଥିଲ। ଯଦି ସେ ପିଲା ସେଇ ଲକ୍ ଖୋଲି ଦେଇଥାନ୍ତା ନା, ତ ସେଇଦିନ ଆମ ସ୍କୁଲରେ ତାଲା ପଡ଼ିଯାଇଥାନ୍ତା। ଦେଖେ, ଆମେ ଟିଚର ପିଲାମାନଙ୍କୁ ଡିସିପ୍ଲିନ ଶିଖାଉଛୁ, ଆଉ ସେ ପିଲା ଆମ ସମସ୍ତଙ୍କୁ ଡିସିପ୍ଲିନ ଶିଖାଇଦେଲା। କାନ ଖୋଲିକିନା ଶୁଣୁ, ତତେ ସେ ପିଲାକୁ କ୍ଷମା ମାଗିବାକୁ ପଡ଼ିବ ଆଉ ପୁଣି ଥରେ ତାକୁ ଆଡମିସନ ଦେବାକୁ ପଡ଼ିବ।
ଆଡମିସନ ଆଉ ମୁଁ କେବେ ନୁହଁ। ପ୍ରଥମେ ସେ ବୋକାକୁ ବଞ୍ଚିବାକୁ ତ ଦିଅ, ତାପରେ ଦେଖିବା।
ଚେନ୍ନାଇ ରାମପୁରମରେ ବଲ୍ଲୁଭର ବିଦ୍ୟାଶ୍ରମ ସ୍କୁଲରେ ହେଉଥିବା ଷ୍ଟେଟ୍ ଲେଭେଲ ଇଂଲିଶ କମ୍ପିଟିସନ୍ କିଛି ସମୟ ମଧ୍ୟରେ ଆରମ୍ଭ ହେବ। ଏଥିରେ ଆମର ଏଜୁକେସନ୍ ମିନିଷ୍ଟର ଚିଫ୍ ଗେଷ୍ଟ ଭାବରେ ଆସିବେ। କମ୍ପିଟିସନରେ ଭାଗ ନେବା ପାଇଁ ସବୁ ଡିଷ୍ଟ୍ରିକ୍ଟର ସ୍କୁଲ ସାମିଲ ହେଉଛନ୍ତି। ଏହି କମ୍ପିଟିସନ୍ ଦ୍ୱାରା ଆମ ଛୁଆମାନଙ୍କର ଭବିଷ୍ୟ ଆହୁରି ଉଜ୍ଜଳ ହେବ।
ହଁ।
A very good morning, one and all. I heartily welcome to our Honorable Education Minister, Mr. Raj Durai. Here, the talented students are ready to give their speeches. Now we are going to start our competition. Our first competitor would be Yash Amla from Crystal School, Chennai.
A very warm welcome to everyone present here. Let me introduce myself first. My name is Yash Amla and I'm going to talk about the great author Charles Dickens. Charles Dickens was born on 7th February 1812. He created some of the world's best known fictional characters. Thank you.
The next competitor will be Shweta from SKP School, Ooty.
Hello everybody, my name is Shweta. I am going to tell about a poem. We run as if to meet the moon, the slowly dawn behind the trees. The barren goes without the leaves, without the birds, without the breeze.
The next candidate is K. Jiva from Valluvar Vidyashram. K. Jiva from our school, Valluvar Vidyashram.
Jiva ଆସିଗଲା।
Jiva, please come to the stage. Jiva, please come to the stage or else you will be disqualified.
Jiva, ଦେଖିକି ପୁଅ।
जीवा କହ ନା ୟାର, କହ। ଆରେ ୟାର जीवा କାହିଁକି କହୁନି ୟାର?
जीवा ପ୍ଲିଜ କୁହ।
जीवा କହ ୟାର, କହ। जीवा come on, come on जीवा କହ, କହ।
जीवा
ପ୍ଲିଜ କୁହ। You can do it, you can do it.
You can do it.
जीवा କହ, କହ जीवा।
जीवा କହ, जीवा।
You can do it Jiva, you can do it.
ଆରେ କହ ନା ୟାର। ଆରେ କହ। ଆରେ କହ।
କାହିଁକି ଚୁପ୍ ହେଇଛ?
କୁହ जीवा ପ୍ଲିଜ କମ ଅନ୍, କୁହ जीवा, जीवा କୁହ।
କାହିଁକି? ଯଦି ସେ ହାରିଗଲା ତ?
କମ ଅନ୍ जीवा ପ୍ଲିଜ।
ଯଦି ସାର୍ ମୋ ପୁଅ ହାରିଯିବ ତାହେଲେ ମୁଁ ମୋ ନିଜକୁ
କହିପାରିବ, କୁହ, କୁହ जीवा।
ଆରେ କୋଉଠିକୁ ଯାଉଛ ତୁମେ?
ନିଜ ପୁଅର ଧ୍ୟାନ
କହିପାରିବ। ତାକୁ ଠିଆ କରିଛନ୍ତି କି?
ଯିବା, କହ, ଯିବା,
କଣ ଏଇଟା ଚାଲିଛି?
जीवा ପ୍ଲିଜ କମ ଅନ୍, କୁହ जीवा, जीवा କୁହ।
ଯିବା, ଯିବା, କହ, ଆରମ୍ଭ କର। ଯିବା, ଯିବା, କହ, କହ ଯିବା, କହ ୟାର।
ଛି ୟାର, ବୋର ହେଇଗଲିଣି ମୁଁ।
ଆରେ କହ ନା ଯିବା, କହ। ଆରେ କହ, ଆରେ ଯିବା କହ। ଆରେ କହ, କହ ଯିବା କହ। ଆରେ କାହିଁ ଠିଆ ହେଇଛୁ, କହ। ଆରେ ଯିବା କହ। ଆରେ କିଛି ତ କହ, ଯିବା କହ।
ଆରେ ଯା।
ଏ କିଛି ହବାର ନାହିଁ, ଚାଲ ପଳେଇବା ଏଠୁ।
ଆରେ
କିଛି କହିବନି ସେ। ଚାଲ ଯିବା, ଚାଲ ଯିବା, ଚାଲ ଯିବା, ଚାଲ ଚାଲ ମ, ଚାଲ ଏଠୁ।
ଚାଲ ଏଠୁ। ଯିବା, ମାଫ କରିଦେବୁ ବେଟା।
Good evening, everybody. Once upon a time, there lived an eagle in the forest. He was a strange creature. He got his fun out of teasing and frightening the little birds. The poor little birds would cover with fear and try to fly away. Eagle would then burst into an ear-piercing laugh and flap his wings scornfully. I am the king of the sky. How scared you all are of me. All the birds did not like the eagle, and they all thought he was very mean. For the other eagles swooped down, swooped down on the smaller birds only when they were hungry. Once it so happened that a group parrot was flying in the sky, and the eagle decided to scare them. He came swooping down on them from out of the blue, and the parrots shrieked and scattered in different directions. But just then the eagle turned away, but the parrots had flown out of the way. The eagle right in the heart, and he started fluttering to the ground. I don't want to lie. I want to live. I have so many years more to live. The arrow struck the eagle right in the heart, and he died. Moral of the story is, we often give our enemies the means for our own destruction, and that's why eagle has died.
ଦେଖ ନା, କର ନା ତାକୁ କିଛି କର ନା ତୁମେ।
I want to thank you all for listening me. Thank you, thank you.
ଏ କମ୍ପିଟିସନର ରେଜଲ୍ଟ ଆପଣଙ୍କୁ 15 ମିନିଟ୍ ପରେ ଜଣାପଡ଼ିଯିବ। ମୁଁ ଜାଣିଛି କି କମ୍ପିଟିସନର ରେଜଲ୍ଟ ପାଇଁ ଆପଣ ସମସ୍ତେ ବ୍ୟାକୁଳତାର ସହ ଅପେକ୍ଷା କରିଛନ୍ତି। ବିଲକୁଲ ଠିକ୍ ବୁଝିଛନ୍ତି, ଆମ ସ୍କୁଲର ଯିବାକୁ ହିଁ ଏ ବର୍ଷର କମ୍ପିଟିସନରେ ଫର୍ଷ୍ଟ ପ୍ରାଇଜ୍ ମିଳିଛି। I request Jiva, please come to the stage. Give a big round of applause. ଯିବା ଆମ ସ୍କୁଲର ଷ୍ଟୁଡେଣ୍ଟ ଅଟେ, ଏଇଟା ଆମ ପାଇଁ ଗୌରବର କଥା ଅଟେ। We are so proud of you, Jiva. ମୁଁ ଏଜୁକେସନ ମିନିଷ୍ଟରଙ୍କୁ ଅନୁରୋଧ କରିବି କି ସେ ଷ୍ଟେଜକୁ ଆସନ୍ତୁ ଏବଂ ନିଜ ହାତରେ ଯିବାକୁ ପ୍ରାଇଜ୍ ଦିଅନ୍ତୁ।
ନମସ୍କାର।
ସାର୍, ଆପଣ ଚାହିଁବେ ତ ଏ ପ୍ରାଇଜ୍ ମୁଁ ମୋ ମାତା ପିତାଙ୍କ ହାତରୁ ନେବାକୁ ଚାହୁଁଛି। Please sir.
ହଁ, ଓକେ।
ମୁଁ ଯିବାର ବାପା ମାଙ୍କର ଏହି ମଞ୍ଚରେ ସ୍ୱାଗତ କରୁଛି।
ଇଏ ନିଅନ୍ତୁ।
ସାର୍, ମୁଁ କିଛି କହିବାକୁ ଚାହୁଁଛି।
ହଁ, କାହିଁକି ନ ଯିବା?
ଯିବା ପୁଅ।
ନାଇଁ ବାପା, ମୁଁ କଥା ହେବାକୁ ଚାହୁଁଛି, ମୋର କିଛି ହେବ ନାହିଁ।
ଜୀବା କିଛି ବି କରିଥାଏ।
ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆପଣ ସମସ୍ତଙ୍କୁ ମୁଁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହୁଁଛି, ପ୍ଲିଜ୍ ଖରାପ ଭାବିବେନି। ମୁଁ ଯେଉଁ ଷ୍ଟୋରି ଏବେ ଶୁଣେଇଲି, ଆପଣମାନଙ୍କୁ ଜଣାଅଛି କି ଏ ଷ୍ଟୋରିଟା କେଉଁଠି ଲେଖାଯାଇଛି ଆଉ କିଏ ଲେଖିଛନ୍ତି? କିଏ କହିପାରିବେ?
It might be William Shakespeare.
No, sounds like John Gates or Charles Dickens.
ମୁଁ ଗୋଟିଏ କାହାଣୀ ଶୁଣେଇଥିଲି। ଏ କାହାଣୀ ଇଂଲିଶରେ ନଥିଲା। ଆପଣ ଜାଣିଛନ୍ତି, ସେ କାହାଣୀ ମୁଁ ତିରୁବେଲୁରୁ ବହିରୁ ଇଂଲିଶରେ ଟ୍ରାନ୍ସଲେଟ୍ କରି ଶୁଣେଇଲି। ଯେବେ ମୁଁ ଏ ପ୍ରାଚୀନ କାହାଣୀ ଆପଣମାନଙ୍କୁ ଇଂଲିଶରେ ଟ୍ରାନ୍ସଲେଟ୍ କରି ଶୁଣେଇଲି, କି ଆପଣମାନଙ୍କ ମଧ୍ୟରୁ କାହାକୁ ଜଣାପଡ଼ିଲା? ନାହିଁ ନା? ସର୍ବପ୍ରଥମେ ଆମକୁ ଆମ ଭାଷା ଉପରେ ଗର୍ବ କରିବା ଦରକାର। ଆଜି ମୋ ସ୍କୁଲ ଆଉ ଆପଣ ସମସ୍ତମାନେ ମୋ ଇଂଲିଶ ଶୁଣି ସାରିଲା ପରେ ଗର୍ବରେ ତାଳି ମାରୁଛନ୍ତି। ମମି ସରି, ପାପା ସରି। ସାର୍, ମୋର ଏ ସ୍କୁଲରେ ପଢ଼ିବାର ଦରକାର ନାହିଁ। ମୁଁ ପୁଣି ଥରେ ମୁଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିବାକୁ ଚାହୁଁଛି। ମୁଁ ଏ ସ୍କୁଲକୁ ଆସିବି, ଇଂଲିଶ ପଢ଼ିବି, କମ୍ପିଟିସନରେ ଜିତିବି, ଇଏ ମୋ ବାପାଙ୍କର ଇଚ୍ଛା ଥିଲା। ଆଉ ଆଜି ସେଇଟା ପୁରା ହେଇଗଲା। ଆଉ ସେଇଥିପାଇଁ ମୁଁ ଏଠିକି ଆସିଥିଲି। ଆଉ ମୋର କିଛି ଦରକାର ନାହିଁ। ଶ୍ରୀ ଅବଦୁଲ କଲାମ ସାର୍ ଆଉ ଏକ୍ସ ଚିଫ୍ ମିନିଷ୍ଟର ଆନ୍ନାଦୁରାଇ, କ'ଣ ଏମାନେ ସମସ୍ତେ CBSE ସ୍କୁଲରେ ପଢ଼ିଥିଲେ? ଏମାନେ ସମସ୍ତେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିଥିଲେ, ଯେଉଁମାନେ ଆମ ଦେଶର ନାଁ ଟେକ ରଖିଛନ୍ତି। ମୁଁ ବି ସେମାନଙ୍କ ଭଳିଆ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିବାକୁ ଚାହୁଁଛି। ମୁଁ ବି ସେମାନଙ୍କ ଭଳିଆ ହେବି, ସେମାନଙ୍କ ଭଳିଆ ଦେଶର ନାଁକୁ ଟେକ ରଖିବି, ଇଏ ମୋର ପୁରା ବିଶ୍ୱାସ ଅଛି।
ଇଏ କ'ଣ କହୁଛି?
ଶେଷରେ ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଯେମିତି ଆମର ଅବଦୁଲ କଲାମ ସାର୍ ସବୁବେଳେ କହୁଥିଲେ କି ଆମ ଦେଶରେ ଏଜୁକେସନରେ ପରିବର୍ତ୍ତନ ଆସିବା ଦରକାର, ଆଉ ଏ କାମ ମୁଁ କରିକି ଦେଖେଇବି।
ଆପଣ ଦେଖୁଛନ୍ତି ଆମର ଲାଇଭ୍ ବୁଲେଟିନ୍, ଯେଉଁଥିରେ ଆମେ ଦେଖେଇବୁ ଏକ ଛୋଟ ପିଲାଟି କେମିତି ଅବଦୁଲ କଲାମ ସାହେବର ସବୁ ଶିକ୍ଷାକୁ ଆଣିକି ନିଜ ଜୀବନର ଲକ୍ଷ୍ୟ ବନେଇଛି। ଇଏ ଗୋଟିଏ ବହୁତ ବଡ଼ ପଦକ୍ଷେପ, ଯାହା ଆମ ନ୍ୟୁ ଜେନେରେସନକୁ ଚେଞ୍ଜ କରିବା ପାଇଁ। ଚ୍ୟାନେଲ ତରଫରୁ ଯିବାକୁ ଶୁଭେଚ୍ଛା। ଆଜି ଚେନ୍ନାଇରେ ଷ୍ଟେଟ୍ ଲେଭେଲ ଇଂଲିଶ କମ୍ପିଟିସନରେ CBSE ସ୍କୁଲରେ
ଭଲ୍ଲୁବର ବିଦ୍ୟାଶ୍ରମର ଷ୍ଟୁଡେଣ୍ଟ କେ ଯିବା।
ଷ୍ଟେଟ୍ ଲେଭେଲର କମ୍ପିଟିସନରେ ଶିକ୍ଷାମନ୍ତ୍ରୀଙ୍କ ଦ୍ୱାରା ଯିବାର ପ୍ରୋତ୍ସାହନ ବଢ଼ାଇବା ପାଇଁ ତାକୁ ସ୍କଲାରସିପ୍ ପ୍ରଦାନ କରାଯାଇଛି।
Hello, I am extremely sorry baby. ମୋର ଇଗୋ, ମୋର ସବୁ ରାଗ, ମୋର ସବୁ ଅହଙ୍କାର ଗୋଟେ ଛୋଟ ପିଲାଟେ ଯିବା ସବୁ ଶେଷ କରିଦେଲା। ମୁଁ କାଲି ହିଁ ମମି ବାପାଙ୍କ ସାଙ୍ଗରେ ଆସୁଛି ତମ ହାତ ମାଗିବା ପାଇଁ। ପ୍ଲିଜ ମନା କରିବନି।
ସତରେ?
ଠିକ୍ ଅଛି ନା?
କାର୍ତିକ, I love you.
ତମେ ଯଦି ଇଂଲିଶରେ ନ କହିବ ତ ମତେ ଅଧିକା ଭଲ ଲାଗିବ, ନହେଲେ ମତେ ଫାଇନ୍ ମାରିବାକୁ ପଡ଼ିବ।
କାର୍ତିକ।